ନମସ୍କାର, ମୁଁ ପୁପିନ୍ଦର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଁଟି ଯାହାର ବେଦବ୍ୟାସ। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM। ଖୁବ୍ ଜମିଲା ନୂଆ ଦିନ ନୂଆ ଅଧ୍ୟାୟ। ମୋର ମନେ ପଡ଼ୁଛି ଗୋଟେ କଥା, ଜଣେ ଭାରି ଜ୍ଞାନୀ, ତାଙ୍କ ସହିତ ମୁଁ ବସିଥିଲି। ସେ କହିଲେ ଦୁଇଟି ଶବ୍ଦ, ଦୁଇଟି ଶବ୍ଦ ମାନେ ଦୁଇଟି ବ୍ୟକ୍ତିତ୍ୱ ବିଷୟରେ କହିଲେ। କହିଲେ ଯିଏ ଜେଲରେ ରୁହନ୍ତି କଏଦୀ, ଆଉ ଯିଏ ଘର ତିଆରି କରନ୍ତି ଆଜିକା ଯୁଗରେ ଇଂରାଜୀରେ ତାଙ୍କୁ ଆର୍କିଟେକ୍ଟ କୁହାଯାଏ। କହିଲେ ମଣିଷ ହାତରେ ଥାଏ ସେ କଏଦୀ ହେଇକି ରହିବ କିମ୍ବା ଆର୍କିଟେକ୍ଟ ହେଇକି ରହିବ। ମୁଁ ସେଇ ସମୟରେ କିଛି ବୁଝିପାରିଲିନି। ସେ କହିଲେ, ମୁଁ କହିଲି ଆପଣ ଟିକେ ବୁଝେଇ ଦିଅନ୍ତୁ। ସେ କହିଲେ ଯେତେବେଳେ ପୂର୍ବ କଥା ଗୁଡ଼ା ମାନେ ବହୁ ବର୍ଷର ଘଟିଥିବା ଘଟଣା ଗୁଡ଼ା ଆମ ମନରେ ଥାଏ, ଆମ ସମସ୍ତଙ୍କ ମନରେ ରୁହେ, କିଛି ଘଟଣା ଏମିତି ଘଟିଯାଇଛି ଯାହା ଆମେ ସହଜରେ ଭୁଲି ପାରୁନୁ। ତା ମାନେ ସେ ମଣିଷ ତା ପୂର୍ବର କର୍ମକୁ ନେଇକରି ବା ଘଟଣାକୁ ନେଇକରି ସିଏ ଏମିତି କଏଦୀ ଭାବରେ ଅଟକି ଯାଇଛି, ଗୋଟେ ଜାଗାରେ ସେ ବନ୍ଧା ହେଇଯାଇଛି। କହିଲେ ସେଇଠୁ ଯଦି ବାହାରିକରି ଆର୍କିଟେକ୍ଟ କ'ଣ କରେ, ଘର ତିଆରି କରେ। କହିଲେ ଆମେ ଯଦି ଆର୍କିଟେକ୍ଟ ହେଇକରି ନିଜ ଭବିଷ୍ୟତ ଯଦି ତିଆରି କରିବା, ମାନେ ସେଇଠୁ ମୁକୁଳିକି ପୂର୍ବ କଥା ଯାହା ଆମକୁ ବାଧା ଦେଉଛି, ପୂର୍ବ ଘଟଣା କିଛି ଯଦି ଆମକୁ କଷ୍ଟ ଦେଉଛି, ଧରିକିରି ଯଦି ବସିଛେ, ସିଏ କହିଲେ ସେଇଠୁ ଯଦି ମୁକୁଳିକିରି ବାହାରିକିରି ଯଦି ଆମେ ଆର୍କିଟେକ୍ଟ ଆମ ନିଜର ଭବିଷ୍ୟତକୁ ଆମେ ତିଆରି କରିବା, ତାହେଲେ ଭାବନ୍ତୁ କେଡ଼େ ସୁନ୍ଦର ହେଇପାରିବ। ପୂର୍ବର କିଛି କଥା ଯଦି ଆଜ୍ଞା କଷ୍ଟ ଦେଉଛି ଛାଡ଼ିଦେବା ନାଇଁ, ତା କାହିଁ ଧରିକି ରଖିବା। ବଢ଼ିଆ କଥାଟିଏ। କିନ୍ତୁ ଏଇଠି ଆଜ୍ଞା ମଞ୍ଚରେ ଯଦି ମୋ ମନରେ କିଛି ଦ୍ୱନ୍ଦ୍ୱ ଆସିବ, ମୁଁ ଜଣଙ୍କ ପାଖକୁ ଯିବି, ଆପଣମାନେ ବି ଜାଣିଛନ୍ତି। ଆଉ ଆଜି ଏଇ ଯେଉଁ ପରିବେଶଟି ଚାଲିଛି କାର୍ତ୍ତିକ ମାସର, ଏତେ ପବିତ୍ର ପରିବେଶ, ତ ଆପଣ ସମସ୍ତଙ୍କୁ ସେଇଥିପାଇଁ ବହୁତ ବହୁତ ଶୁଭେଚ୍ଛା। କିନ୍ତୁ ମନରେ ଦ୍ୱନ୍ଦ୍ୱ ଆସିଲେ ସିଧାସଳଖ ମୁଁ ଜଣଙ୍କ ପାଖକୁ ଯାଏ ଯେ ଆଜିର ଏ ଅଧ୍ୟାୟରେ ଯେ ମହାଗୁରୁଙ୍କ ସ୍ଥାନରେ ବସିଛନ୍ତି ସିଏ ହେଉଛନ୍ତି ବିଦୁଷୀ କଳ୍ପନା ତ୍ରିପାଠୀ ମ୍ୟାଡ଼ାମ। ସର୍ବପ୍ରଥମେ ଆପଣଙ୍କୁ ନମସ୍କାର, ସ୍ୱାଗତ ଜଣାଉଛି ଆଜିର ଏ ଅଧ୍ୟାୟରେ। ଏତିକି ଅନୁରୋଧ, ନିଜ ବାର୍ତ୍ତା ମାଧ୍ୟମରେ ଆଜିର ଅଧ୍ୟାୟକୁ ଆଗେଇ ନିଅନ୍ତୁ।
ବେଦବ୍ୟାସର ଏଇ ନିଆରା କାର୍ଯ୍ୟକ୍ରମକୁ ସିଦ୍ଧାର୍ଥ ଭକ୍ତି ମୋ ତରଫରୁ, ଫୁପି ଭାଇ ତରଫରୁ, ସମସ୍ତଙ୍କ ତରଫରୁ କୋଟି କୋଟି ପ୍ରଣାମ। ଆପଣମାନଙ୍କର ଦିବ୍ୟ ଚେତନାକୁ ସୁସ୍ୱାଗତ। ସତରେ ଇଏ ହେଉଛି ପବିତ୍ର ମାସ, କାର୍ତ୍ତିକ ମାସ, ଧର୍ମ ମାସ। କାହିଁକି କେଜାଣି 11 ମାସ ସବୁ ଯାଇଥାଏ, କିନ୍ତୁ ଏ 12 ମାସଟି ଏତେ ପବିତ୍ର ପବିତ୍ର ଲାଗେ, ସମସ୍ତଙ୍କ ମନ ଟିକେ ପବିତ୍ର ଲାଗେ। ଏଇ ପବିତ୍ର ମାସରେ କଥା ତ ପୁପି ଭାଇ ଆରମ୍ଭ କରିଦେଲେ କେତେ ସୁନ୍ଦର ଭାବରେ। ଆପଣ ଚଏସ୍ ଆପଣଙ୍କର, କଏଦୀ ଭିତରେ ରହିବେ କି ଆପଣ ନିଜେ ତିଆରି କରିକି ପଳେଇବେ। କିନ୍ତୁ ସତ କଥା ହେଉଛି, ଯାହା ବିତି ଯାଇଛି ତାକୁ ଛାଡ଼ନ୍ତୁ, ଯାହା ଅନ୍ଧାର ଭିତରେ ଅଛି ଭବିଷ୍ୟତ କେହି ଦେଖିନାହାନ୍ତି କାଲି କ'ଣ ହେବ, ତାକୁ ବି ଛାଡ଼ନ୍ତୁ। ବର୍ତ୍ତମାନ ଆପଣଙ୍କ ହାତରେ ଅଛି। ଏଇ ବର୍ତ୍ତମାନ ରୂପୀ ଟର୍ଚ୍ଚକୁ ହାତରେ ଧରନ୍ତୁ, ଆଗକୁ ଚାଲନ୍ତୁ। ଦେଖିବେ ଯେତେ ବାଟ ଯିବେ ଟର୍ଚ୍ଚ ସେଇଠି ଦେଖାଯିବ। କିନ୍ତୁ ଏଇଠି ଠିଆ ହେଇକି ଯଦି ଭବିଷ୍ୟତକୁ ଟର୍ଚ୍ଚ ପକାଇବେ, ଅର୍ଥାତ୍ ଏଇଠି ଠିଆ ହେଇକିରି ଆପଣ ଯଦି ଆପଣଙ୍କ ଘରକୁ ଟର୍ଚ୍ଚ ମାରିବେ, ଟର୍ଚ୍ଚ ଦେଖାଯିବନି, ଟର୍ଚ୍ଚ ହାତରେ ଧରିଥିଲେ ଚାଲିବେ। ବର୍ତ୍ତମାନ ହେଉଛି ଉଜ୍ଜଳ ଆଲୋକ, ତାକୁ ଧରିକି ଚାଲନ୍ତୁ। ଏ ପବିତ୍ର ମାସରେ ମନକୁ ପବିତ୍ର କରନ୍ତୁ, ଆପଣମାନେ ପବିତ୍ର ରହନ୍ତୁ, ସମସ୍ତେ ପବିତ୍ର ରହିବା ସହିତ ଏମିତି ଆମ ବେଦବ୍ୟାସ କାର୍ଯ୍ୟକ୍ରମକୁ ଭଲ ପାଉଥାନ୍ତୁ। ଏଇ ଭାବନାର ସହିତ ପୁପି ଭାଇଙ୍କି କହିବି କାର୍ଯ୍ୟକ୍ରମକୁ ଆଗେଇ ନିଅନ୍ତୁ।
ବହୁତ ବହୁତ ଧନ୍ୟବାଦ। ମୋତେ ଆଗେଇ ଯିବା ପାଇଁ ଅନୁମତି ମିଳିଯାଇଛି। ଆମ ସହିତ ତିନି ଜଣ ଅତି ସୁନ୍ଦର ମଣିଷ ଯେ ପ୍ରତିଯୋଗୀ ଭାବରେ ଆମ ସହିତ ଅଛନ୍ତି। ସର୍ବପ୍ରଥମେ ଆପଣ ତିନି ଜଣଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଉ ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଅନୁରୋଧ କରିବି ନିଜ ନାଁ ଓ ପରିଚୟ ଆମ ସମସ୍ତଙ୍କୁ ଦେଇଦିଅନ୍ତୁ।
ମୋ ନାଁ ବିଳାସିନୀ ସାହୁ, ବରଗଡ଼ରୁ ଆସିଛି।
ବିଳାସିନୀ ମ୍ୟାଡ଼ାମ୍, ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ଆପଣଙ୍କୁ ପ୍ରଥମେ ସ୍ୱାଗତ ବି ଜଣାଉଛୁ। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ। ସାର୍, ମୁଁ ଚାହିଁବି ନିଜ ପରିଚୟ ଆମ ସମସ୍ତଙ୍କୁ ଟିକେ ଦେଇଦିଅନ୍ତୁ।
ମୋ ନାଁ ଅଭିମନ୍ୟୁ ସାହୁ, ମୁଁ ବରଗଡ଼ରୁ ଆସିଛି।
ଅଭିମନ୍ୟୁ ସାର୍, ଆପଣଙ୍କୁ ବି ନମସ୍କାର, ସ୍ୱାଗତ ଜଣାଉଛୁ। ଆପଣ ବି ବରଗଡ଼ରୁ ଆସିଛନ୍ତି, ଉଭୟଙ୍କ ଶେଷରେ ସାହୁ ଆସୁଛି। ସାର୍, ମ୍ୟାଡ଼ାମ୍ କ'ଣ ହେବେ ଆପଣଙ୍କର?
ମ୍ୟାଡ଼ାମ୍ ମୋର ମିସେସ୍ ହେବେ।
ବଢ଼ିଆ। ଆଜି ଗଣ୍ଡଗୋଳ ହେବ? ନାଇଁ, ଗଣ୍ଡଗୋଳ ନାହିଁ, ଆଜି ଆମର ମାନେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ହେବ, ତାମାନେ ଆଗକୁ ଟିକେ ପଚାରିବା। ମୁଁ ଚାହିଁବି ମ୍ୟାଡ଼ାମ୍ ନିଜ ପରିଚୟ ଆମ ସମସ୍ତଙ୍କୁ ଟିକେ ଦେଇଦେବେ।
ମୋ ନାଁ ସବିତା ସାମନ୍ତରାୟ, ଭୁବନେଶ୍ୱର ହଂସପାଳରୁ ଆସିଛି।
ସବିତା ମ୍ୟାଡ଼ାମ୍, ଆପଣଙ୍କୁ ନମସ୍କାର, ସ୍ୱାଗତ ଜଣାଉଛୁ ଆଜିର ଏ ଅଧ୍ୟାୟରେ। ବହୁତ ବଢ଼ିଆ, ଅତି ସୁନ୍ଦର ତିନି ଜଣ। ମୁଁ ନିୟମ ବୁଝେଇବି, କିନ୍ତୁ ତା ପୂର୍ବରୁ ଏଠି କାଚ ପାତ୍ରରେ 1 2 3 ଲେଖା ହେଇକରି କଏନ୍ ଅଛି। ଯିଏ ଯେଉଁ କଏନ୍ ବାଛି ନେବେ ସେ ଅନୁସାରେ ସ୍ଥାନ ଗ୍ରହଣ କରିନେବେ। ସବିତା ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଅନୁରୋଧ କରିବି ଆସି ଗୋଟେ କଏନ୍ଟେ ବାଛିକି ମୋତେ ଦିଅନ୍ତୁ। ସବିତା ମ୍ୟାଡ଼ାମ୍, ଆପଣ ସେଇ 3 ନମ୍ବର ବାଛିଲେ ଆପଣ ନିଜ ଜାଗା ଗ୍ରହଣ କରିବେ, ଆପଣ ସେଇ 3 ନମ୍ବର ଗ୍ରହଣ କରିବେ। ଅଭିମନ୍ୟୁ ସାର୍, ବର୍ତ୍ତମାନ ମୁଁ ଆପଣଙ୍କୁ ଅନୁରୋଧ କରିବି ଆସିକରି ଗୋଟେ କଏନ୍ କାଢ଼ିକି ମୋତେ ଦିଅନ୍ତୁ।
ସାର୍, ଆପଣ ଆପଣଙ୍କ ଧର୍ମପତ୍ନୀଙ୍କୁ ହଟେଇବେ ତାଙ୍କ ଜାଗାରୁ। ଆପଣ 1 ନମ୍ବର ପାଇଛନ୍ତି, ଆପଣଙ୍କ ଧର୍ମପତ୍ନୀଙ୍କୁ ଆପଣ 2 ନମ୍ବର ସ୍ଥାନକୁ ପଠେଇବେ। ଆପଣ 1 ନମ୍ବର ସ୍ଥାନ ଗ୍ରହଣ କରିନିଅନ୍ତୁ, ଯାଆନ୍ତୁ। ଅଭିମନ୍ୟୁ ସାର୍, 1 ନମ୍ବର ଆପଣ ବାଛିକି 1 ନମ୍ବର ଜାଗାରେ ବସିଲେ। ମୁଁ ଏଇ ବାହାନାରେ ଆପଣ ସମସ୍ତଙ୍କୁ ନିୟମ ବୁଝେଇ ଦେଉଛି। ପ୍ରଥମ ପ୍ରଶ୍ନ ମୁଁ ଆପଣଙ୍କଠୁ ଆରମ୍ଭ କରିବି, ଯେଉଁଠି ଆପଣଙ୍କ ଉତ୍ତର ଭୁଲ ହେବ ପ୍ରଶ୍ନ ଚାଲି ଆସିବ ବିଳାସିନୀ ମ୍ୟାଡ଼ାମ୍ ଆପଣଙ୍କ ପାଖକୁ। ଯେଉଁଠି ଆପଣଙ୍କ ଉତ୍ତର ଭୁଲ ହେବ ପ୍ରଶ୍ନ ଚାଲିଯିବ ସବିତା ମ୍ୟାଡ଼ାମ୍ ଆପଣଙ୍କ ପାଖକୁ। ଯଦି ଆପଣଙ୍କ ଉତ୍ତର ଭୁଲ ହେଲା, ଗୋଟେ ଗୋଟେ ଭୁଲରେ ଗଣତି ହେବ। ଆଉ ଯଦି ପୁଣି ଥରେ ପ୍ରଶ୍ନ ଆପଣଙ୍କ ପାଖକୁ ଫେରି ଆସୁଛି, ଯଦି ଆପଣ 2ଟି ଭୁଲ କରିଦେଉଛନ୍ତି, ତାହେଲେ ଆଉ ଅଧ୍ୟାୟରେ ଆପଣଙ୍କ ପାଖକୁ ପ୍ରଶ୍ନ ଯିବ ନାହିଁ। ଆଜିର ଅଧ୍ୟାୟରେ ପ୍ରଥମ 5ଟି ପ୍ରଶ୍ନ ଭିତରେ ଯେକୌଣସି ଗୋଟେ ପ୍ରଶ୍ନରେ ଯଦି ଆପଣ 3 ଜଣ ଉତ୍ତର ଭୁଲ ଦେଉଛନ୍ତି, ତାହେଲେ ଗୋଟିଏ ଗୋଟେ ଭୁଲରେ ଗଣତି ହେବ। କିନ୍ତୁ 5ଟି ପ୍ରଶ୍ନ ଡେଇଁ ସାରିଲା ପରେ ଯେକୌଣସି ଗୋଟିଏ ପ୍ରଶ୍ନରେ ଯଦି ଆପଣ 3 ଜଣ ଉତ୍ତର ଭୁଲ ଦେଉଛନ୍ତି, ନିୟମରେ ବନ୍ଧା, ଆମକୁ ଅଧ୍ୟାୟ ସେଇଠି ସାରିବାକୁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। ଆଉ ଯଦି 3ଟି ପ୍ରଶ୍ନର ସଠିକ ଉତ୍ତର ଆମେ ଦେଉଛେ, ତାହେଲେ ଏଠୁ ଧର୍ମଗ୍ରନ୍ଥ ଆମେ ଏଠୁ ନିହାତି ନେଇକି ଯିବା। ଆଉ ଯଦି 5ଟି ପ୍ରଶ୍ନର ସଠିକ ଉତ୍ତର ଆମେ ଦେଉଛେ, ଯେଉଁ ଆଶା ଆଉ ବିଶ୍ୱାସରେ ଆପଣମାନେ ଆସିଛନ୍ତି, ବେଦବ୍ୟାସ ଉପାଧି ଆପଣ ଏଠୁ ନେଇପାରିବେ। ଅଭିମନ୍ୟୁ ସାର୍, ବୁଝି ହେଇଗଲା?
ଆଜ୍ଞା।
ଅଭିମନ୍ୟୁ ସାର୍, ଆପଣ କ'ଣ କରନ୍ତି?
ସାର୍, ମୁଁ ରିଟାୟାର୍ଡ଼ ପୋଲିସ ଅଫିସର।
କେବେ ରିଟାୟାର୍ଡ ହେଲେ ସାର୍?
ଗତ ମେ ମାସେ 2023ରେ।
ଆଉ ରିଟାୟାର୍ଡ ପରେ ଦେଖନ୍ତୁ କିଛି ମାସ ଭିତରେ ଆପଣ ଆମ ମଞ୍ଚକୁ ପଳେଇ ଆସିଲେ। ସାର୍, ଆମ ମଞ୍ଚ କେମିତି ଆପଣଙ୍କୁ ଟାଣି ଆଣିଲା? କ'ଣ ମାନେ କ'ଣ, ଯେହେତୁ ପୋଲିସ ଡିପାର୍ଟମେଣ୍ଟ ସବୁବେଳେ ଗୁଣ୍ଡାମାନଙ୍କ ସହ, ମାନେ କୁହନ୍ତି, ମୋର ଧାରଣା ଭୁଲ ହେଇଥାଇପାରେ, ଯେଉଁ କୁହନ୍ତି ଆଣ୍ଟି ସୋସିଆଲ, ଯେଉଁମାନେ ଆମ ଭୁଲ ଭାଲ କାମ କରନ୍ତି ସେଇମାନେ ପୋଲିସ ଥାନାକୁ ଯାଆନ୍ତି। ଆପଣ ସେଇମାନଙ୍କ ସହିତ ସେମାନଙ୍କୁ ସଜାଡ଼ିବାରେ, ସେମାନଙ୍କୁ ଠିକ୍ ରାସ୍ତାରେ ଆଣିବାରେ ସେଥିରେ ଲାଗିଥାନ୍ତି। ଆଧ୍ୟାତ୍ମିକ ପ୍ରତି ଭଲ ପାଇବା ଦୁର୍ବଳତା ଆମ ମଞ୍ଚକୁ ଆସିବାର କାରଣ?
ସେଇଟା ମୋର ସାର୍ କେଜାଣି କେମିତି ବାବାଙ୍କ ଦୟାରୁ ଛୋଟ ଦିନରୁ ମୋର ଟିକେ ଆଧ୍ୟାତ୍ମିକ ଦିଗରେ ବଡ଼ ଲୟ ଥିଲା ସାର୍। ଛୋଟ ଦିନ ମୁଁ ଯେତେବେଳେ ପାଠ ପଢ଼ୁଥିଲି, ଯେତେବେଳେ ଖରା ଛୁଟି ହୁଏ ସାର୍, ଆମର ସେ ମନ୍ଦିରରେ ରାମାୟଣ ମହାଭାରତ ପାରାୟଣ ହୁଏ, ମୁଁ ଯାଇ ଶୁଣେ ସାର୍।
ଆରେ ବାह,
କେମିତି ଗୋଟେ ଆଗ୍ରହ ଗୋଟେ ସୃଷ୍ଟି ହେଇଯାଏ।
ବହୁତ ଭଲ ଲାଗିଲା ସାର୍। ଆପଣ ଯେଉଁ କର୍ମ ଶୈଳୀରେ ରହିକରି ବି ଦୁର୍ବଳତା ଆପଣ କହୁଛନ୍ତି ଛୋଟବେଳୁ ଥିଲା, ପୁଣି ଆମ ମଞ୍ଚକୁ ଆସିଛନ୍ତି, ଭାରି ବଢ଼ିଆ। ଘରେ କିଏ କିଏ ଅଛନ୍ତି? ମ୍ୟାଡ଼ାମ୍ ତ ଏଇଠି ଅଛନ୍ତି, ଆଉ କିଏ କିଏ ଅଛନ୍ତି?
ଘରେ ସାର୍ ମା ଅଛି।
ଆଚ୍ଛା।
ଆଉ ପୁଅ ଅଛି, ଝିଅ ବାହାରିଲାଣି ସାର୍।
ଆଚ୍ଛା।
ପୁଅ ଆସିଛି ମୋ ସାଙ୍ଗରେ, ସେ ପାଠ ପଢ଼ିକିରି MBA କରିକି ଜବ୍ କରୁଛି ସମ୍ବଲପୁରରେ।
ଯଦି ମୋତେ କହିବେ, ବର୍ତ୍ତମାନ ଆମ ପ୍ରଥା ଅନୁଯାୟୀ ଆମେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଆଗେଇ ନେବା। ଯଦି କହିବେ ପ୍ରଥମ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି।
ସାର୍ ପ୍ରସ୍ତୁତ।
ଅତି ସୁନ୍ଦର। ଏ ପ୍ରଥମ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, 1352 ପାହାଚ କେଉଁ ଦେବପୀଠ ସହିତ ସମ୍ପୃକ୍ତ? ଅପସନ୍ ହେଉଛି ରାମେଶ୍ୱର, ବିଶ୍ୱନାଥ, କପିଳାସ, ଲୋକନାଥ। ଆପଣଙ୍କ ସମୟ ଆରମ୍ଭ ହେଲା।
ଆଉ ଥରେ କ୍ୱେଶ୍ଚନ୍।
ପ୍ରଶ୍ନ ଆଉ ଥରେ ଶୁଣି ଦିଅନ୍ତୁ। 1352 ପାହାଚ କେଉଁ ଦେବପୀଠ ସହିତ ସମ୍ପୃକ୍ତ? ଅପସନ୍ ହେଉଛି ରାମେଶ୍ୱର, ବିଶ୍ୱନାଥ, କପିଳାସ, ଲୋକନାଥ।
କପିଳାସ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
କପିଳାସ।
ଗଣ୍ଠି ପକେଇଦେବି ସାର୍?
ଆଜ୍ଞା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ସାର୍, ଯଦି ଠିକ୍ ପ୍ରଥମ ଥାକ ଆପଣ ପହଞ୍ଚିବେ, ଯଦି ଭୁଲ ମୋ ଉପରେ ରାଗିବେନି, ଆପଣ ପୁଲିସରେ ଥିଲେ ନା। ଯଦି ଭୁଲ ତାହେଲେ ଆପଣଙ୍କ ଧର୍ମପତ୍ନୀ ବିଳାସିନୀ ମ୍ୟାଡ଼ାମଙ୍କ ପାଖକୁ ଚାଲି ଆସିବ। କ'ଣ ଲାଗୁଛି ବିଳାସିନୀ ମ୍ୟାଡ଼ାମ, ଯେଉଁ ଉତ୍ତର ସାର୍ ଦେଇଛନ୍ତି?
ଦ୍ୱନ୍ଦ୍ୱରେ ଅଛି।
ସବିତା ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
Right answer.
Sabita madam ଏକମତ ଅଛନ୍ତି ଆପଣଙ୍କ ଉତ୍ତରକୁ ନେଇକରି। ସାର୍, ଯେହେତୁ ଆପଣ କହିଲେ କପିଳାସ, ଅଭିମନ୍ୟୁ ସାର୍, କପିଳାସ ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ପ୍ରଥମ ଥାକ ପହଞ୍ଚିଲେ। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ବିଦୁଷୀ କଳ୍ପନା ମ୍ୟାଡ଼ାମଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମ୍ୟାଡ଼ାମ କ'ଣ କହିବେ?
କପିଳାସ ପର୍ବତ ହିଁ 1352 ପାହାଚ ଅଛି, 12 ବାଙ୍କ ଅଛି ସେଇଠି। ଯେତେବେଳେ ମୟୂରଭଞ୍ଜର ରାଜା ପ୍ରତାପ ରୁଦ୍ରଦେବ, ତାଙ୍କୁ ଟିକେ ବ୍ରହ୍ମହତ୍ୟାର ପାପ ଲାଗିଥିଲା। ସେ ବ୍ରହ୍ମହତ୍ୟାର ପାପ ପାଇଁ ରାଜା ଯାଇକିରି ତାଙ୍କୁ ସ୍ୱପ୍ନ ହେଇଥିଲା। ରାଜା ସେଇଠି ଆଗେ ମନ୍ଦିର ବନେଇଥିଲେ। ସେଇ ମନ୍ଦିର ସେଇ ଖ୍ରୀଷ୍ଟାବ୍ଦରୁ ରହିଆସିଛି, ଯେଉଁଟା ପୁରା ମାଟି ତଳୁ 2236 ଫୁଟ ହେବ ତାର ଉଚ୍ଚତା। ତେଣୁ କେଉଁ ପଟେ ଯିଏ ବାଙ୍କ ବାଙ୍କ ଗଲେ ସିଏ 12 ବାଙ୍କ ଦେଇକି ସେଠିକି ଯିବେ। ସେଇଠି ପ୍ରଭୁ ଚନ୍ଦ୍ରଶେଖର ଅଛନ୍ତି। ଆଜି ବି ଆମେ ଗଲେ ଦେଖନ୍ତି, ଯେଉଁମାନଙ୍କର କିଛି ମାନସିକ ଥାଏ, ସିଏ ଯଦି ପାହୁଚ ଦେଇକିରି ଚଢ଼ିକିରି ଯାଆନ୍ତି, ତାହେଲେ ତାଙ୍କ ମାନସିକ ପୂରଣ ହୁଏ। ଏବେ ସୁବିଧା ହେଇଗଲାଣି ଯିବା ପାଇଁ। ତେଣୁ ସେଇ 1352 ପାବଚ ସେଇ କପିଳାସ ଶିବ ମନ୍ଦିର ଚନ୍ଦ୍ରଶେଖର ସେଇଠି ଠିକ୍ କହିଛନ୍ତି।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ ଏ କଥା ଆଉ ତଥ୍ୟ ଆମ ସମସ୍ତଙ୍କୁ ଜଣାଇଲେ। ସୁଯୋଗ ଏବେ ବି ଅଭିମନ୍ୟୁ ସାର୍ଙ୍କ ପାଖରେ ରହିଛି। ଭାରି ପବିତ୍ର ମାସରେ ଏ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। ଯଦି ମୋତେ କହିବେ ସାର୍, ଅଭିମନ୍ୟୁ ସାର୍, ତାହେଲେ ଦ୍ୱିତୀୟ ପ୍ରଶ୍ନ ନେଇକି ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ପ୍ରସ୍ତୁତ ସାର୍।
ଅତି ସୁନ୍ଦର। ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ।
ଆଜ୍ଞା।
କାର୍ତ୍ତିକ ମାସରେ ଏକ ବାଉଁଶରେ ଶିକା ସହିତ ହାଣ୍ଡିରେ ଦୀପଟିଏ ଜାଳି ଉପରକୁ ଉଠାଯାଏ, ସେଇ ଦୀପକୁ କ'ଣ କୁହାଯାଏ? ଅପସନ୍ ହେଉଛି ମାଟି ଦୀପ, ଜାଗର ଦୀପ, ଆକାଶ ଦୀପ, ପଞ୍ଚୁକ ଦୀପ। ଆପଣଙ୍କ ସମୟ ଆରମ୍ଭ ହେଲା।
ଆକାଶ ଦୀପ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳିବେ।
ଗଣ୍ଠି ପକାନ୍ତୁ ସାର୍।
ଶେଷ ନିଷ୍ପତ୍ତି?
ଆଜ୍ଞା।
ବାବୁ ଜୋରରେ କହିଲେଣି, ଗଣ୍ଠି ପକେଇଦେବି। ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍, ଦୁଇଟି ଥାକ ଆପଣ ପହଞ୍ଚିବେ। ଯଦି ଭୁଲ, ଆପଣଙ୍କ ମ୍ୟାଡ଼ାମ୍ ଯିଏ ଅପେକ୍ଷାରେ ରହିଛନ୍ତି ତାଙ୍କ ପାଖକୁ ଆସିବ। କ'ଣ ଲାଗୁଛି ବିଳାସିନୀ ମ୍ୟାଡ଼ାମ୍, ଯେଉଁ ଉତ୍ତରଟି ସାର୍ ଦେଇଛନ୍ତି?
ଠିକ୍ ଉତ୍ତର।
ସବିତା ମ୍ୟାଡ଼ାମ୍, ଆପଣଙ୍କୁ କ'ଣ ଲାଗୁଛି ଯେଉଁ ଉତ୍ତରଟି ଦେଇଛନ୍ତି?
Right answer.
Right answer. ଉଭୟ ଏକମତ ଅଛନ୍ତି। ମୋର ଅଭିମନ୍ୟୁ ସାର୍ କାହିଁ ଟିକେ ମତ ଭିନ୍ନ? ଆପଣ କହିଲେ ନାଇଁ, ସତରେ ମୋର ଟିକେ ମତ ଭିନ୍ନ।
ସାର୍।
ଯେହେତୁ ଆପଣ ଆକାଶ ଦୀପ କହିଲେ, ଆକାଶ ଦୀପ ହେଉଛି ଅଭିମନ୍ୟୁ ସାର୍ ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ଦୁଇଟି ଥାକ ଆପଣ ପହଞ୍ଚିଲେ, ବାহ, ଅତି ସୁନ୍ଦର। ଚାଲନ୍ତୁ ଏଇ କଥାକୁ ନେଇ ବା ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ବିଦୁଷୀ କଳ୍ପନା ମ୍ୟାଡ଼ାମଙ୍କ ପାଖକୁ ଯିବା, ତାପରେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମ୍ୟାଡ଼ାମ କ'ଣ କହିବେ?
କାର୍ତ୍ତିକ ମାସ ହେଉଛି ଧର୍ମ ମାସ। ଏଇ ଧର୍ମ ମାସରେ ଚଉରା ପାଖରେ ଦୀପ ଜାଳିବାର ପରମ୍ପରା ଅଛି। କିନ୍ତୁ ସେଇ ପରମ୍ପରା ଭିତରେ ଚଉରା କେତେ ପାହାଚ ହେବ, ଯେତିକି ପାହାଚ ଆମେ ଚଉରା କରିବା ସେତିକିର ଆମ ପିଢ଼ିଙ୍କର ଆମେ ପାପକୁ ମୋକ୍ଷ କରିବା, ସେତିକି ପିଢ଼ିକି ଲାଭ ମିଳିବ। ସେଇ ପାଖରେ ଗୋଟିଏ ଦୀପ, ଆକାଶ ଦୀପ ନାଁରେ ଗୋଟିଏ ବାଉଁଶ, ସେ ବାଉଁଶର ଗୋଟେ ରସି ଥାଏ, ତା ଦେହରେ ଗୋଟିଏ ଶିକା ଥାଏ, ଗୋଟିଏ ମାଟି ହାଣ୍ଡି ଥାଏ, ହାଣ୍ଡି ଭିତରେ ଗୋଟେ ଦୀପ ଥାଏ। ଶାସ୍ତ୍ରରେ ଆମର ଯାହା ସ୍କନ୍ଦ ପୁରାଣରେ ଲିଖିତ ଅଛି, ସେ ଯେଉଁ ବାଉଁଶଟିଏ ଲଗାଯାଏ, ସେ ବାଉଁଶ ଯଦି 20 ଫୁଟ ହେବ ତାହେଲେ ଉତ୍ତମ ଫଳ ଦେବ, ଯଦି 20 ଫୁଟ ହେବ। ତେଣୁ ନିଶ୍ଚିତ ରୂପେ 20 ଫୁଟର ସେ ବାଉଁଶ ହେବା ଦରକାର। ଯଦି ଆମେ 9 ଫୁଟ କରୁଛନ୍ତି ସିଏ ମଧ୍ୟମ ଫଳ ଦେବ, କିନ୍ତୁ ଆମକୁ 20 ଫୁଟ ରଖିବାକୁ ପଡ଼ିବ। ଇଏ 20 ଫୁଟ ବାଉଁଶ ଭିତରେ ଗୋଟିଏ ହାଣ୍ଡି ରଖିକିରି ଦୀପ କାହିଁକି ଦିଆଯାଏ? ଦୀପ ଏମିତି ଜାଗାରେ ଲଗେଇବା ଦରକାର ଯେଉଁଟାକି ଅନ୍ୟମାନଙ୍କୁ ଦେଖାଯାଉଥିବ। ଆମର ଯେଉଁ ପୂର୍ବ ପିଢ଼ି ଆମର ପିତୃପୁରୁଷ ଚାଲି ଯାଇଛନ୍ତି, ଆମେ ସମସ୍ତେ ଜାଣିଛନ୍ତି ଆମକୁ ଏଇ ସମୟ ଭିତରେ ଗୋଟେ ପୟା ଶ୍ରାଦ୍ଧ ବି ପଡ଼େ। ବଡ଼ ବଡ଼ୁଆ ହଉ, ଅନ୍ଧାରରେ ଯାଅ ଆଲୁଅରେ ଆଅ, ଇଏ କାହିଁକି ଦେଖାଯାଏ ନା ଆମର ଯେଉଁ ପିତୃପୁରୁଷ ପଳେଇଛନ୍ତି ତାଙ୍କୁ ଦୀପ ଦେଖାଯାଏ, ସେଇଥିପାଇଁ ତାଙ୍କୁ ଆମେ କାଉଁରିଆ କାଠିରେ ବଡ଼ ବଡ଼ୁଆ ରଖିଥାନ୍ତି। କିନ୍ତୁ ଇଏ ଯେଉଁ ଦୀପ ଆମର ଯେତେ ପିଢ଼ି ଯାଇଛନ୍ତି, କିଏ କେଉଁ ପାପ କରିଛି, କିଏ କ'ଣ କରିଛି, ଆଙ୍କୁ ଆମେ ଆଉ ଦେଖେଇ ପାରିନଥାନ୍ତି ତାଙ୍କର ମାନେ ଜ୍ୟୋତି। ସେଇ ଜ୍ୟୋତି ରୂପରେ ଆମେ 20 ଫୁଟ ହାତର ବାଉଁଶରେ ଯେଉଁ ହାଣ୍ଡିକି ଶିକାରେ ଦେଇକିରି ରସି ସାହାଯ୍ୟରେ ଉପରକୁ ଉଠେଇଥାନ୍ତି, ଆଉ କୁମାରୀ ଝିଅମାନେ ହୁଳହୁଳି ଗାଇକି ଭୋଗ କରିକିରି ଏବଂ ତାକୁ ଉଠେଇଥାନ୍ତି ଉପରକୁ। ସେମାନଙ୍କର ମାନେ ଭଲ ବର ତ ସେମାନେ ପାଆନ୍ତି, ତାଙ୍କର ଆଗାମୀ ଭବିଷ୍ୟତ ତ ମଙ୍ଗଳ ହୁଏ, ତା ସହିତ ତାଙ୍କର ପିତୃପୁରୁଷ ଅଦୃଶ୍ୟ ଭାବରେ ତାଙ୍କୁ ସହାୟତା କରିଥାନ୍ତି। ତେଣୁ ତାକୁ ଆକାଶ ଦୀପ କହନ୍ତି। ଠିକ୍ କହିଛି।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ ତଥ୍ୟଟା ଆମ ସମସ୍ତଙ୍କୁ ଜଣେଇଲେ। ସୁଯୋଗ ଏବେ ବି ଅଭିମନ୍ୟୁ ସାର୍ଙ୍କ ପାଖରେ ରହିଛି। କେମିତି ଲାଗୁଛି ସାର୍, ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦୁଇଟି ଥାକ ପହଞ୍ଚିଛନ୍ତି?
ଖୁସି ଲାଗୁଛି ସାର୍।
ଖୁସି ଲାଗୁଛି। ଚାଲନ୍ତୁ ଆମେ ଚାହିଁବୁ ଧର୍ମଗ୍ରନ୍ଥ ବି ଆପଣ ଏଠୁ ନିହାତି ନେଇକି ଯାଆନ୍ତୁ। ଯଦି ମୋତେ କହିବେ ସିଧାସଳଖ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇକି ଆସିବୁ ଆପଣଙ୍କ ପାଖକୁ, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ପ୍ରସ୍ତୁତ ସାର୍।
ଅତି ସୁନ୍ଦର। ଏ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, ଦୀପାବଳିରେ ଆମେ ପିତୃପୁରୁଷଙ୍କୁ ବିଦାୟ ଦେଇଥାଉ, କିନ୍ତୁ କେଉଁ ଦିନ ଆବାହନ କରିଥାଉ? ଅପସନ୍ ହେଉଛି ଦଶହରା, କାର୍ତ୍ତିକ ପୂର୍ଣ୍ଣିମା, ମହାଳୟା, କୁମାର ପୂର୍ଣ୍ଣିମା। ଆପଣଙ୍କ ସମୟ ଆରମ୍ଭ ହେଲା।
ସାର୍, ଆଉଥରେ ପ୍ରଶ୍ନ ଟିକେ।
ଦୀପାବଳିରେ ଆମେ ପିତୃପୁରୁଷଙ୍କୁ ବିଦାୟ ଦେଇଥାଉ, କିନ୍ତୁ କେଉଁ ଦିନ ଆବାହନ କରିଥାଉ? ଅପସନ୍ ହେଉଛି ଦଶହରା, କାର୍ତ୍ତିକ ପୂର୍ଣ୍ଣିମା, ମହାଳୟା, କୁମାର ପୂର୍ଣ୍ଣିମା। ଦୀପାବଳିରେ ଆମେ ପିତୃପୁରୁଷଙ୍କୁ ବିଦାୟ ଦେଇଥାଉ, କିନ୍ତୁ କେଉଁ ଦିନ ତାଙ୍କୁ ଆହ୍ୱାନ ଯଦି କହିବେ ମୁଁ ଗଣ୍ଠି ପକେଇବି, ସମୟ ସରି ଆସୁଛି।
ମହାଳୟା। ମହାଳୟା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ମହାଳୟାରେ ଗଣ୍ଠି ପଡ଼ିଗଲା। ଯଦି ଠିକ୍ ଆପଣ ଧର୍ମଗ୍ରନ୍ଥ ଏଠୁ ନିହାତି ନେଇକି ଯିବେ, ଯଦି ଭୁଲ ଏ ପ୍ରଶ୍ନ ଚାଲି ଆସିବ ବିଳାସିନୀ ମ୍ୟାଡ଼ାମଙ୍କ ପାଖକୁ। କ'ଣ ଲାଗୁଛି ବିଳାସିନୀ ମ୍ୟାଡ଼ାମ, ଯେଉଁ ଉତ୍ତରଟି ସାର୍ ଦେଇଛନ୍ତି?
ଠିକ୍ ଉତ୍ତର।
ସବିତା ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
ଠିକ ଉତ୍ତର।
ଠିକ ଉତ୍ତର ସେଇପଟେ କହିଦେଲେ, ଠିକ ଉତ୍ତର ଘରଣୀ ଜାଣିଛନ୍ତି। ଆଉ
ଉତ୍ତର ଦେଇଛନ୍ତି ମହାଳୟା। ଧର୍ମପତ୍ନୀ ଏକମତ ଅଛନ୍ତି ଧର୍ମର କଥା। ଚାଲନ୍ତୁ ଆମେ ଜାଣିବା। ଯେହେତୁ ଆପଣ କହିଲେ ମହାଳୟା, ଅଭିମନ୍ୟୁ ସାର୍, ମହାଳୟା ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ଆପଣ ଏଠୁ ନିହାତି ଧର୍ମଗ୍ରନ୍ଥ ନେଇକି ଯାଉଛନ୍ତି। ଆଉ ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ବିଦୁଷୀ କଳ୍ପନା ମ୍ୟାଡ଼ାମଙ୍କ ପାଖକୁ ଯିବା, ତାପରେ ଚତୁର୍ଥ ପ୍ରଶ୍ନ ନେଇକି ମୁଁ ଆପଣଙ୍କ ପାଖକୁ ଆସିବି। ମ୍ୟାଡ଼ାମ କ'ଣ କହିବେ?
କାର୍ତ୍ତିକ ମାସରେ ଆମେ ଯେଉଁ ଦୀପାବଳି ପଡ଼େ, ସେଟା ବି ଗୋଟେ ପୟାଶ୍ରାଦ୍ଧ। ସେଦିନ କିନ୍ତୁ ଆମେ ବିଦା ଦେଇଥାନ୍ତି।
ଆଜ୍ଞା।
ସେଇଦିନ ପିଠା କରାଯାଏ, ସେଇଦିନ କାଉଁରିଆ କାଠି ନିଆଯାଏ, ବଡ଼ ବଡ଼ୁଆଙ୍କୁ ଡାକିକିରି ତାଙ୍କୁ ଅନ୍ଧାରରେ ଆସିକିରି ଆଲୁଅରେ ଯାଅ ବୋଲି ଆମେ କହିଥାନ୍ତି।
କହିତ।
କିନ୍ତୁ ତା ପୂର୍ବରୁ ଗୋଟିଏ ମାସ ପୂର୍ବରୁ ଯେଉଁ ମହାଳୟା ପଡ଼େ, ସେଇଠି ତାକୁ କହନ୍ତି ପିତୃପକ୍ଷ। ସେଇ ପିତୃପକ୍ଷରେ ପିତୃଦେବତାଙ୍କୁ ସବୁ ଆବାହନ କରାଯାଏ।
ଆବାହନ କରାଯାଏ।
ସେ ଗୋଟେ ମାସ ପିତୃପକ୍ଷରେ ସେ କିଏ କେଉଁ ଦିନ ବି କରିପାରିବ। ତେଣୁ ସେଇ ଦିନଠାରୁ ଆବାହନ ହେଇକିରି ଏଇ ଯେଉଁ କାର୍ତ୍ତିକ ମାସର ଦୀପାବଳି ପର୍ଯ୍ୟନ୍ତ ଚାଲେ। ସେଇ ଦୀପାବଳି ଦିନ ପ୍ରତ୍ୟେକ ଘରେ ଘରେ ଦୀପ ଜଳେଇ ପିତୃପୁରୁଷଙ୍କୁ ସେଦିନ ଦେଖାଯାଏ ଆଲୁଅ, ଯେ ତମେ ଅନ୍ଧାରରେ ଆସିଥିଲ, ଏବେ ଆଲୁଅ ଆମେ ଦେଖାଉଛୁ, କାରଣ ସେଦିନ ବି ଅମାବାସ୍ୟା, କିନ୍ତୁ ଆମେ ଆଲୁଅ ଦେଖାଉଛୁ, ତୁମେ ଭଲରେ ଭଲରେ ଯାଅ। ତେଣୁ ଆବାହନ କରିଥାନ୍ତି ମହାଳୟାରେ, ବିଦା କରିଥାନ୍ତି ଦୀପାବଳିରେ।
ମହାଳୟା ଦିନ, ହଁ।
ଠିକ୍ କହିଛନ୍ତି।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ ତଥ୍ୟ ଆଉ କଥା ଆମ ସମସ୍ତଙ୍କୁ ଜଣାଇଲେ। ସୁଯୋଗ ଏବେ ବି ରହିଛି ସାର୍ଙ୍କ ପାଖରେ, କିନ୍ତୁ ସାର୍ଙ୍କର ଧର୍ମପତ୍ନୀ ଟିକେ ଅଡ଼ୁଆରେ କହୁଛନ୍ତି କାହିଁ ଆସୁନି ମୋ ପାଖକୁ। ବିଳାସିନୀ ମ୍ୟାଡ଼ାମ, ଆପଣ ସେଇ ଅପେକ୍ଷାରେ ରହିଛନ୍ତି?
ଆଜ୍ଞା।
ଆପଣ କ'ଣ କରନ୍ତି ବିଳାସିନୀ ମ୍ୟାଡ଼ାମ?
House wife.
ଆପଣଙ୍କ ରୁଚି ସବୁ କ'ଣ ମ୍ୟାଡ଼ାମ, କ'ଣ କରିବାକୁ ଭଲ ପାଆନ୍ତି ଆପଣ?
ରୋଷେଇ କରିବା।
ପ୍ରଥାକୁ ଆସିବା ସାର୍, ଯଦି ମୋତେ କହିବେ ସିଧାସଳଖ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ପ୍ରସ୍ତୁତ ସାର୍।
ଅତି ସୁନ୍ଦର। ଏ ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, ବିଶୁଦ୍ଧ ଚକ୍ରରେ ନବଦୁର୍ଗାଙ୍କର କେଉଁ ରୂପକୁ ଉପାସନା କଲେ ଏହି ମୃତ୍ୟୁ ଲୋକରେ ସୁଖ ଶାନ୍ତି ଅନୁଭବ ହୁଏ? ଅପସନ୍ ହେଉଛି ସିଦ୍ଧିଦାତ୍ରୀ, ମହାଗୌରୀ, ସ୍କନ୍ଦମାତା, କୁଷ୍ମାଣ୍ଡା। ଆପଣଙ୍କ ସମୟ ଆରମ୍ଭ ହେଲା।
ମହାଗୌରୀ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳିବେ। ପକେଇଦେବି ସାର୍?
ଆଜ୍ଞା, ହଁ।
ଲାଗୁଛି ଆପଣ ଆତ୍ମବିଶ୍ୱାସରେ ଉତ୍ତରଟି ଦେଲେ, କାରଣ ସାଙ୍ଗେ ସାଙ୍ଗେ ଉତ୍ତରଟି ଦେଇକି ମାଇକ୍ଟା ଥୋଇଦେଲେ।
ନାଇଁ, ଦ୍ୱନ୍ଦ୍ୱରେ ଦେଇଛି।
ଆଚ୍ଛା, ଦ୍ୱନ୍ଦ୍ୱରେ ଦେଇଛନ୍ତି, ଠିକ୍ ଅଛି। ଯେହେତୁ ଦ୍ୱନ୍ଦ୍ୱରେ କହିଛନ୍ତି, ଯଦି ଠିକ୍ ଗୋଟେ ପ୍ରଶ୍ନ ଦୂରରେ ରହିବେ ବେଦବ୍ୟାସ ଉପାଧିଠୁ, କିନ୍ତୁ ଯଦି ଭୁଲ, ଏ ପ୍ରଥମ ଭୁଲ ହେଇଯିବ ଆଉ ବିଳାସିନୀ ମ୍ୟାଡ଼ାମ ଆପଣଙ୍କ ପାଖକୁ ଏ ପ୍ରଶ୍ନ ଚାଲି ଆସିବ। କ'ଣ ଲାଗୁଛି ଯେଉଁ ପ୍ରଶ୍ନର ଉତ୍ତର ସାର୍ ଦେଇଛନ୍ତି, ଆପଣଙ୍କୁ କ'ଣ ଲାଗୁଛି?
ଦ୍ୱନ୍ଦ୍ୱରେ ଅଛି।
ସବିତା ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
ଦ୍ୱନ୍ଦ୍ୱରେ ଅଛି।
ଉଭୟ ଦ୍ୱନ୍ଦ୍ୱରେ ନାଇଁ, ସାର୍ ବି ଉତ୍ତର ଦ୍ୱନ୍ଦ୍ୱରେ ଦେଇଛନ୍ତି। ଚାଲନ୍ତୁ ଆଉ ଦ୍ୱନ୍ଦ୍ୱରେ ନ ରଖିକି ସିଧାସଳଖ ଆପଣଙ୍କ ଉତ୍ତରକୁ ଆସିବା। ଯେହେତୁ ଆପଣ କହିଲେ ମହାଗୌରୀ, ଅଭିମନ୍ୟୁ ସାର୍, ମହାଗୌରୀ ହେଉଛି, କଷ୍ଟରେ କହିବାକୁ ପଡ଼ୁଛି, ବରଗଡ଼ରୁ ବି ଆପଣ ଆସିଛନ୍ତି, ଇଏ ହେଇଯିବ ଆପଣଙ୍କର ପ୍ରଥମ ଭୁଲ। ମହାଗୌରୀ ହେଉଛି ଭୁଲ ଉତ୍ତର। ପୁଣି ସୁଯୋଗ ଆସିବ, ଆସିପାରେ ଆପଣଙ୍କ ପାଖକୁ। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଆମେ ବିଳାସିନୀ ମ୍ୟାଡ଼ାମ ଆପଣଙ୍କ ପାଖକୁ ଆସୁଛୁ। ମନ ଦେଇକି ଶୁଣିବେ ଏ ପ୍ରଶ୍ନ, ଇଏ ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନ। ପ୍ରଶ୍ନ ହେଉଛି, ବିଶୁଦ୍ଧ ଚକ୍ରରେ ନବଦୁର୍ଗାଙ୍କର କେଉଁ ରୂପକୁ ଉପାସନା କଲେ ଏହି ମୃତ୍ୟୁ ଲୋକରେ ସୁଖ ଶାନ୍ତି ଅନୁଭବ ହୁଏ? ଆପଣଙ୍କ ପାଇଁ ତିନୋଟି ଅପସନ୍ ରହିଲା, ସିଦ୍ଧିଦାତ୍ରୀ, ସ୍କନ୍ଦମାତା, କୁଷ୍ମାଣ୍ଡା।
ସ୍କନ୍ଧମାତା।
ଗଣ୍ଠି ପଡ଼ିଗଲା। ମୁଁ ଆଉ ସୁଯୋଗ ବି ଦେଇପାରିବି ନାହିଁ, ଯେହେତୁ ପ୍ରଶ୍ନ ଆଉ ଥରେ ଆପଣଙ୍କ ପାଖକୁ ଆସିଛି। ସେହି ପ୍ରଶ୍ନଟି ଯଦି ଠିକ୍, ବହୁତ ବଢ଼ିଆ, ପ୍ରଥମ ଥାକ ଆପଣ ପହଞ୍ଚିବେ, ଆପଣଙ୍କ ଯାତ୍ରା ଆରମ୍ଭ ହେବ। କିନ୍ତୁ ଯଦି ଭୁଲ, ଆପଣଙ୍କର ଭି ପ୍ରଥମ ଭୁଲ ହେଇଯିବ। ଯେହେତୁ ଆପଣ ସ୍କନ୍ଦମାତା କହିଲେ, ସ୍କନ୍ଦମାତା ହେଉଛି, ବିଳାସିନୀ ମ୍ୟାଡ଼ାମ କଷ୍ଟରେ କହିବାକୁ ପଡ଼ୁଛି, ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ। ବା ପ୍ରଥମ ଥାକ ଆପଣ ପହଞ୍ଚିଲେ, ଯାତ୍ରା ଆପଣଙ୍କର ଆରମ୍ଭ ହେଲା। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ବିଦୁଷୀ କଳ୍ପନା ମ୍ୟାଡ଼ାମଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ସାର୍ ବହୁତ ଖୁସି ହେଲେ ଆପଣ ଉତ୍ତର ଯେତେବେଳେ ସଠିକ ଦେଲେ। ମ୍ୟାଡ଼ାମ କ'ଣ କହିବେ?
ଆମର ଯେଉଁ ଚକ୍ର ଅଛି, ଏକରେ ମୂଳାଧାର ଚକ୍ର, ତାପରେ ଅଛି ସ୍ୱାଧିଷ୍ଠାନ ଚକ୍ର, ମଣିପୁର ଚକ୍ର, ଅନାହତ ଚକ୍ର, ବିଶୁଦ୍ଧ ଚକ୍ର, ଆଜ୍ଞା ଚକ୍ର, ସହସ୍ରାର ଚକ୍ର। ଇଏ ଯେଉଁ ଚକ୍ରମାନ ଅଛି, ଇଏ ଚକ୍ରଙ୍କ ସହିତ ନବଦୁର୍ଗାଙ୍କର ସମ୍ପର୍କ ଅଛି। ତେଣୁ ବିଶୁଦ୍ଧ ଚକ୍ର ହେଉଛି ବେକମୂଳେ। ଏଇଠି ଯଦି ଦେବୀ ସ୍କନ୍ଦ ମାତା ହେଉଛନ୍ତି, ସ୍କନ୍ଦ କହିଲେ ଗୋଟେ ଧାରାରେ କାର୍ତ୍ତିକଙ୍କୁ ବୁଝାଏ। ଶିବଙ୍କର ଯେଉଁ ମା ପାର୍ବତୀଙ୍କ ଦ୍ୱାରା ଯେଉଁ ସନ୍ତାନ ଉତ୍ପତ୍ତି, ତାଙ୍କ ନାଁ ହେଉଛି ସ୍କନ୍ଦ। କୁମାର କାର୍ତ୍ତିକଙ୍କ ନାଁ ମଧ୍ୟ ହେଉଛି ସ୍କନ୍ଦ। ମାଆଙ୍କର ଯେଉଁ ପଞ୍ଚମ ଦିନରେ ମାଆଙ୍କୁ ପୂଜା କରାଯାଏ ସ୍କନ୍ଦ ମାତା ରୂପରେ। ସେ କୋଳରେ ତାଙ୍କର ଡାହାଣ ହାତର କୋଳରେ ଧରିଥାନ୍ତି, ତାଙ୍କର ଛଅ ମୁଖବାଲା ଯେଉଁ କାର୍ତ୍ତିକ ଦେବତାଙ୍କୁ ସେ କୋଳରେ ଧରିଥାନ୍ତି। ଏତେ ଖୁସି ଥାନ୍ତି, ଗୋଟେ ହାତରେ ବର ଅଭୟ ବର ଦେଉଥାନ୍ତି, ଆଉ ଗୋଟେ ହାତରେ ମଧ୍ୟ ବର ମୁଦ୍ରା ଦେଉଥାନ୍ତି। ତେଣୁ ସିଏ ତାଙ୍କୁ ଯଦି ଏଇ ବିଶୁଦ୍ଧ ଚକ୍ରରେ ଧ୍ୟାନ କରିକିରି ସାଧକ ଡାକେ, ଏ ଯେଉଁ ଆମେ ସାଂସାରିକ ଜୀବନରେ ରହିଛନ୍ତି, ପ୍ରତ୍ୟେକ ସୁଖ ଶାନ୍ତି, ମର୍ତ୍ତ୍ୟ ଲୋକର ସୁଖ ଶାନ୍ତି ମିଳିବ, ପୁତ୍ର ମିଳିବ। ତା ସହିତ ଯେଉଁ ଏକମାତ୍ର ଯଦି ସ୍କନ୍ଦ ମାତାକୁ ପୂଜା କରାଯାଉଛି, ସ୍କନ୍ଦ ତାଙ୍କ କୋଳରେ ଅଛନ୍ତି। ଆମେ ଯଦି ଧୂପ ଦୀପ ଦେଇ ଜଣକୁ ପୂଜା କରାଇ, ଦୁଇ ଜଣ ପାଇବେ ନା ନାହିଁ? ଦୁଇ ଜଣକୁ ବି ମିଳିବ।
ଆଜ୍ଞା।
ତେଣୁ ସ୍କନ୍ଦଙ୍କର ଆଶୀର୍ବାଦ ମଧ୍ୟ ମିଳିଯାଏ। ତେଣୁ ସ୍କନ୍ଦ ଦେବଙ୍କର ଆଶୀର୍ବାଦ ବା କୁମାର କାର୍ତ୍ତିକଙ୍କର ଆଶୀର୍ବାଦ ଏକର ସୁନ୍ଦର ବର ପ୍ରାପ୍ତି ପାଇଁ ମିଳିବ, ଦୁଇରେ ପୁତ୍ର ପାଇଁ ମିଳେ, ତିନିରେ ମାଆଙ୍କର ଆଶୀର୍ବାଦ। ତେଣୁ ଇଏ ମର୍ତ୍ତ୍ୟଲୋକର ସୁଖ ଶାନ୍ତି ପାଇଁ ନବରାତ୍ରିର ପଞ୍ଚମ ଦିନରେ ସ୍କନ୍ଦମାତାଙ୍କୁ ବିଶୁଦ୍ଧ ଚକ୍ରରେ ପୂଜା କଲେ ଇଏ ମର୍ତ୍ତ୍ୟଲୋକର ସମସ୍ତ ସୁଖ ଶାନ୍ତି ମିଳେ। ଯାଉ ବଢ଼ିଆ କରି ଉତ୍ତରଟିଏ ଦେଇଛନ୍ତି, ଠିକ୍ ଠାକ୍ ଦେଇଛନ୍ତି, କିନ୍ତୁ ହସୁନାହାନ୍ତି, ପୁରା ଏକଦମ ଠିକ୍ ଠାକ୍ ଥାଇକିରି ଉତ୍ତରଟିଏ ଦେଇଛନ୍ତି। ବଢ଼ିଆ, ଧନ୍ୟବାଦ ବହୁତ।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ ତଥ୍ୟ ଆଉ କଥା ଆମ ସମସ୍ତଙ୍କୁ ଜଣେଇଲେ। ସୁଯୋଗ ବର୍ତ୍ତମାନ ବିଳାସିନୀ ମ୍ୟାଡ଼ାମଙ୍କ ପାଖକୁ ଚାଲି ଆସିଛି, ଯିଏ ଗୋଟେ ପ୍ରଶ୍ନର ସଠିକ ଉତ୍ତର ଦେଇସାରିଛନ୍ତି। ଯଦି ମୋତେ କହିବେ, ସିଧାସଳଖ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର। ବିଳାସିନୀ ମ୍ୟାଡ଼ାମ, ଇଏ ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ। କାର୍ତ୍ତିକ ଶୁକ୍ଳପକ୍ଷ ନବମୀ ତିଥିରେ କେଉଁ ବ୍ରତ ପାଳିତ ହୁଏ? ଅପସନ୍ ହେଉଛି ରାମନବମୀ, ଦୁର୍ଗା ନବମୀ, ଅଁଳା ନବମୀ, ସୀତା ନବମୀ। ଆପଣଙ୍କ ସମୟ ଆରମ୍ଭ ହେଲା।
ଅଁଳା ନବମୀ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳିବେ।
ଆଜ୍ଞା।
ଗଣ୍ଠି ପକେଇଦେବି?
ଆଜ୍ଞା।
ଅଁଳା ନବମୀରେ ଗଣ୍ଠି ପଡ଼ିଗଲା। ଯଦି ଠିକ୍ ଦୁଇଟି ଥାକ ଆପଣ ପହଞ୍ଚିବେ, ଯଦି ଭୁଲ ଏ ପ୍ରଶ୍ନ ଚାଲିଯିବ ସବିତା ମ୍ୟାଡ଼ାମଙ୍କ ପାଖକୁ। କ'ଣ ଲାଗୁଛି ସବିତା ମ୍ୟାଡ଼ାମ?
Right answer.
ଆପଣଙ୍କୁ କ'ଣ ଲାଗୁଛି ସାର୍? ଅଭିମନ୍ୟୁ ସାର୍, ଆପଣଙ୍କ ମ୍ୟାଡ଼ାମ?
ଠିକ୍ ଅଛି ସାର୍।
ଅଁଳା ନବମୀରେ ଗଣ୍ଠି ପଡ଼ିଛି। ଉଭୟ ଏକମତ ଅଛନ୍ତି ଆପଣଙ୍କ ଉତ୍ତରକୁ ନେଇକରି। ମୋ ପାଖରେ ଯାହା ଉତ୍ତର ଆସୁଛି ସେଇ ଅନୁଯାୟୀ ମୋ ମତ ହେଉଛି ଅଁଳା ନବମୀ। ବିଳାସିନୀ ମ୍ୟାଡ଼ାମ, ଯେହେତୁ ଆପଣ ଉତ୍ତର ଦେଇଛନ୍ତି, ମୋ ପାଖକୁ ଯାହା ସୂଚନା ସେଇ ଅନୁଯାୟୀ ମୋ ମତ ହେଉଛି, ମୋର କ'ଣ ମତ, ସଠିକ ଉତ୍ତର। ବହୁତ ବଢ଼ିଆ, ଦୁଇଟି ତାକ ଆପଣ ପହଞ୍ଚିଲେ। ଚାଲନ୍ତୁ, ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ବିଦୁଷୀ କଳ୍ପନା ମ୍ୟାଡ଼ାମଙ୍କ ପାଖକୁ ଯିବା, ତାପରେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇକି ମୁଁ ଆସିବି। କ'ଣ କହିବେ ମ୍ୟାଡ଼ାମ?
ଯେତେବେଳେ ବୃନ୍ଦାବତୀର ତାର ପତିବ୍ରତା ଧର୍ମକୁ ନଷ୍ଟ କରିଦେଲେ ଭଗବାନ ବିଷ୍ଣୁ ରୂପରେ, ଜଳନ୍ଧର ହେଇକି ଆସିକିରି ତାର ସତୀତ୍ୱକୁ ନଷ୍ଟ କରିଦେଲେ। ନଷ୍ଟ କରିଦେଇ ସାରିଲା ପରେ ସିଏ ଭଗବାନଙ୍କ ଉପରେ ହତ୍ୟା ଦେଇଦେଲେ, କହିଲେ ମୋ ହତ୍ୟା ପାଇଁ ତୁମେ ଦାୟୀ। ଲୋକ ଭଗବାନଙ୍କ ପାଖକୁ ଆସନ୍ତି ନିଜର ରକ୍ଷା କରିବା ପାଇଁ, କିନ୍ତୁ ତୁମେ ରକ୍ଷକ ହେଇ ଭକ୍ଷକ ସାଜିଲ, ମୁଁ ଆଉ ଏ ଜୀବନ ରଖିବିନି। ତାଙ୍କରି ସାମ୍ନାରେ ଯେତେ ବୁଝାଉଛନ୍ତି ପ୍ରଭୁ ରହିଯା, ଆମେ ଗୋଟେ କିଛି ବ୍ୟବସ୍ଥା କରିବା, କହିଲେ କିଛି ଶୁଣିବିନି। ସିଏ ସେଇଠି ନିଆଁ ଜଳେଇକି ନିଜକୁ ପାଉଁଶ କରିଦେଲେ, ଭସ୍ମ କରିଦେଲେ। ଭଗବାନ ବିଷ୍ଣୁ ଆଉ ସେଇଠୁ ଉଠିଲେନି, ବସିଛନ୍ତି ଯେ ବସିଛନ୍ତି ଯେ ବସିଛନ୍ତି, କ'ଣ ମୁଁ କଲି? ସେଇ ସମୟରେ ଯେତେବେଳେ ଜଳନ୍ଧର ମରିସାରିଲା, ଯେତେବେଳେ ଖୁସି ମନେଇଲେ ଦେବତାମାନେ, ଆରେ ବିଷ୍ଣୁ ତ ଆସିନାହାନ୍ତି, ସେଇଠି ଆମେ ଯେତେ ଗଲେ କିଛି ଶୁଣୁନାହାନ୍ତି। ସେମାନେ ମହାମାୟା ଦୁର୍ଗାଙ୍କୁ ଡାକିଲେ। ଦୁର୍ଗା ଆସିଲେ, କହିଲେ କ'ଣ ନା ବିଷ୍ଣୁ କେମିତି ଫେରିବେ, ସିଏ ପୁରା ଧ୍ୟାନସ୍ଥ ହେଇଯାଇଛନ୍ତି, ସ୍ଥାଣୁ ହେଇଯାଇଛନ୍ତି, କିଛି ଶୁଣୁନାହାନ୍ତି। ସେ ତିନୋଟି ମା ଦୁର୍ଗା ତିନି ମୁଠା ତିନି ରୂପରେ, ତିନୋଟି ଦେବୀ ରୂପରେ ତିନି ମୁଠା ମଞ୍ଜି ବା ତିନୋଟି ମଞ୍ଜି ଦେଲେ। କହିଲେ ଆକୁ ନେଇଯିବ, ଯେଉଁଠି ବିଷ୍ଣୁ ବସିଛନ୍ତି ତାଙ୍କ ସାମ୍ନାରେ ପକେଇଦେବ, ଆଉ ଟିକେ ଶୀତଳ ଜଳ ଦେଇଦେବ, ସିଏ ଗଛ ଉଠିଲେ ତାଙ୍କର ଧ୍ୟାନ ଭାଙ୍ଗିବ। ଏମାନେ ନେଇକିରି ଗଲେ ଦେବତାମାନେ, ତାଙ୍କ ଆଗରେ ପକେଇ ଦେଇ ଆସିଲେ। ତାକୁ କୁହାଯାଇଥିଲା ବୃଷଭ ମଞ୍ଜି। ସେ ସେଇଠି ପକେଇଦେଲେ। ପକେଇ ଦେଇ ସାରିଲା ପରେ ତାକୁ ପାଣି ଟିକେ ଦେଇଦେଲେ, ସିଏ ଗଛ ସବୁ ଛୋଟ ଛୋଟ ଗଛ ହେଲା 5 ଦିନ ପରେ। 5 ଦିନ ପରେ ଗଛ ହେଲା ପରେ ଗୋଟିଏ ହେଲା ତୁଳସୀ, ଗୋଟିଏ ହେଲା ଅଁଳା, ଗୋଟିଏ ହେଲା ମାଳତୀ। ଏ ତିନୋଟି ଗଛ ହେଲା ପରେ ବିଷ୍ଣୁଙ୍କର ଧ୍ୟାନ ଭଗ୍ନ ହୋଇଗଲା। ଆଚ୍ଛା, ତାହେଲେ ବୃନ୍ଦାବତୀ ଆସିଲେ ଏଇ ତୁଳସୀ ରୂପରେ।
ବୃନ୍ଦାବତୀର ତିନୋଟି ଗୁଣ, ତାର ସତ୍ୱ ଗୁଣର ଆସିଲେ ତୁଳସୀ, ତାଙ୍କର ରଜ ଗୁଣରୁ ଆସିଲେ ଅଁଳା, ତାଙ୍କର ତମ ଗୁଣରୁ ଆସିଲେ ମାଳତୀ। ତାପରେ ସେ ତିନିଟା ଯାକ ଗଛକୁ ନେଇକରି ଚାଲିଲେ। ମାଳତୀକି ଜଙ୍ଗଲରେ ପକାଇଦେଲେ, କହିଲେ ଏଇଠି ଥିବୁ, ମୁଁ ଆଉ ଥରେ ଆସିବି ଯେତେବେଳେ ଦ୍ୱାପର ଯୁଗରେ, ସେତେବେଳେ ଇଏ ମାଳତୀ ନତା ମୂଳେ ମୁଁ ଶୋଇବି, ସେତିକିବେଳେ ମୋତେ ଜାରା ଶବର ମାରିବ, ଏଠି ଥା। ତାପରେ ଦୁଇଟା ନେଇକରି ଗଲେ ଗଛକୁ, ଗୋଟେ ଗଛ ତୁଳସୀକି ରଖିଦେଇକିରି ପୁଣି ଅଁଳାକୁ ତୁଳସୀକି ତଳକୁ ଆଣିଲେ। କହିଲେ ଏଇ ଅଁଳାକୁ କାର୍ତ୍ତିକ ମାସରେ ଅଁଳା ଏବଂ ତୁଳସୀ ଉଭୟକୁ ପୂଜା କରାଯିବ। ବିଶେଷ କରି ଅଁଳା ହେଲା ରଜଗୁଣବତୀ। ଇଏ ରଜଗୁଣରେ ଶୁକ୍ଳ ପକ୍ଷ ନବମୀ ତିଥିରେ ଅଁଳା ଗଛ ମୂଳେ ବ୍ରତୀ ପୂଜା କରିବ। ଯେଉଁ ପ୍ରସାଦ ତାର ହବିଷ ରାନ୍ଧିଥିବ ଅଁଳା ଗଛ ମୂଳେ ତାକୁ ଭୋଗ କରିବ, ଖାଇଲେ ତା ଭିତରେ ଥିବା ପାପ ତାପ ସବୁ ଧ୍ୱଂସ ହେବ। ସେଥିପାଇଁ ଅଁଳା ଗଛ ମୂଳେ ଅଁଳା ନବମୀ ସେ ତାକୁ କୁହନ୍ତି। ଠିକ୍ କହିଛ।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ କଥା ଆଉ ତଥ୍ୟ ଆମ ସମସ୍ତଙ୍କୁ ବୁଝେଇଲେ। ଆଉ ସୁଯୋଗ ତ ରହିଛି ବିଳାସିନୀ ମ୍ୟାଡ଼ାମଙ୍କ ପାଖରେ, ଅପେକ୍ଷାରେ ରହିଛନ୍ତି ସବିତା ମ୍ୟାଡ଼ାମ। ସବିତା ମ୍ୟାଡ଼ାମ, ଲାଗୁଛି ଆସିବ ଆପଣଙ୍କ ପାଖକୁ?
ଆଜ୍ଞା, ଆସିବ।
ଆସିବ। କ'ଣ କରନ୍ତି ଆପଣ ସବିତା ମ୍ୟାଡ଼ାମ?
House wife.
ଗୃହିଣୀ, ଯିଏ ସବୁଠୁ ଅଧିକା କାମ କରନ୍ତି। ଘରେ ସବୁ ଆଉ କିଏ କିଏ ଅଛନ୍ତି?
ଘରେ ପୁଅ ବୋହୂ, ହଜବେଣ୍ଡ ନାହାନ୍ତି, ଆଉ ନାତି ଗୋଟେ ଛୋଟ 2 ବର୍ଷ।
ଆଚ୍ଛା,
ଆଉ ଝିଅ ଜ୍ୱାଇଁ ତା ସେଠି ବି ଗୋଟେ ନାତି 4 ବର୍ଷର।
ଆମ ମଞ୍ଚକୁ ଆସିବାର ଇଚ୍ଛା କେମିତି ହେଲା?
ମୋର ଗୋଟେ ଆଧ୍ୟାତ୍ମିକ ପ୍ରତି କମଜୋରି ଅଛି ଆଉ ୱିକ୍ ପଏଣ୍ଟ।
ଭଲ ଲାଗେ?
ହଁ, ଟିକେ ପଢ଼ାପଢ଼ି କରେ, ସବୁ ଆଧ୍ୟାତ୍ମିକ ଶୋ ଦେଖେ ଆଉ ଆଧ୍ୟାତ୍ମିକ ଇଏରେ ଆଟେଣ୍ଡ କରେ।
ଆରେ ବା, ଯାହା ହଉ ଆମ ମଞ୍ଚକୁ ଆପଣ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ ସେଇଥିପାଇଁ। ଭଲ ଲାଗିଲା ଯେ ଆଧ୍ୟାତ୍ମିକ ପ୍ରତି ଭଲ ପାଇବା ବି ଆପଣଙ୍କର ରହିଛି, ରୁଚି ବି କେଉଁଠି ନା କେଉଁଠି ଆପଣଙ୍କର ରହିଛି। ଆପଣ ଏ କାର୍ଯ୍ୟକ୍ରମ ହଉ ଯେକୌଣସି ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ଆପଣ ଦେଖୁଛନ୍ତି। ଚାଲନ୍ତୁ ଆମ ପ୍ରଥାକୁ ଆଗେଇ ନେବା। ବିଳାସିନୀ ମ୍ୟାଡ଼ାମ, ଯଦି ମୋତେ କହିବେ, ଆପଣଙ୍କ ପାଇଁ ଧର୍ମଗ୍ରନ୍ଥର ତୃତୀୟ ପ୍ରଶ୍ନ ନେଇକି ମୁଁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ପ୍ରସ୍ତୁତ।
ଅତି ସୁନ୍ଦର। ଇଏ ତୃତୀୟ ପ୍ରଶ୍ନ, ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, କାର୍ତ୍ତିକ ମାସର ପୁଣ୍ୟ ଯୋଗୁଁ ମର୍ତ୍ତ୍ୟରେ ଦଶରଥ ହୋଇ ଜନ୍ମ ନେବା କଥା ଧର୍ମଦତ୍ତଙ୍କୁ କିଏ କହିଥିଲେ? ଅପସନ୍ ହେଉଛି ଅତିଶୀଳ, ସୁଶୀଳ, କଶ୍ୟପ, ଭୃଗୁ। ଆପଣଙ୍କ ସମୟ ଆରମ୍ଭ ହେଲା। କାର୍ତ୍ତିକ ମାସର ପୁଣ୍ୟ ଯୋଗୁଁ ମର୍ତ୍ତ୍ୟରେ ଦଶରଥ ହୋଇ ଜନ୍ମ ନେବା କଥା ଧର୍ମଦତ୍ତଙ୍କୁ କିଏ କହିଥିଲେ? ଅପସନ୍ ହେଉଛି ଅତିଶୀଳ, ସୁଶୀଳ, କଶ୍ୟପ, ଭୃଗୁ।
ଅତିଶୀଳ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ଗଣ୍ଠି ପକାନ୍ତୁ।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଅତିଶୀଳରେ ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଆପଣ ଧର୍ମଗ୍ରନ୍ଥ ଏଠୁ ନିହାତି ନେଇକି ଯିବେ। ଆତ୍ମବିଶ୍ୱାସର ଉତ୍ତରଟି ଦେଇଛନ୍ତି ନା ଟିକେ ଦ୍ୱନ୍ଦ୍ୱରେ?
ଦ୍ୱନ୍ଦ୍ୱରେ।
ଦ୍ୱନ୍ଦ୍ୱରେ ଉତ୍ତରଟି ଦେଇଛନ୍ତି। ହଉ, ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍, ଧର୍ମଗ୍ରନ୍ଥ ଆପଣ ନେଇକି ଯାଉଛନ୍ତି। ଯଦି ଭୁଲ, ଏ ପ୍ରଶ୍ନ ଚାଲିଯିବ ସବିତା ମ୍ୟାଡ଼ାମଙ୍କ ପାଖକୁ। କ'ଣ ଲାଗୁଛି ସବିତା ମ୍ୟାଡ଼ାମ ଯେଉଁ ଉତ୍ତରଟି ଦେଇଛନ୍ତି?
କନଫ୍ୟୁଜ୍ ଅଛି।
ଆଚ୍ଛା, ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି। କ'ଣ ଲାଗୁଛି ସାର୍, ଅଭିମନ୍ୟୁ ସାର୍?
ମୁଁ ବି ଦ୍ୱନ୍ଦ୍ୱରେ ଅଛି ସାର୍।
ଉଭୟ ଦ୍ୱନ୍ଦ୍ୱରେ ଅଛନ୍ତି। ଉତ୍ତର ଆପଣ ବି କହିଛନ୍ତି ଯେ ଆପଣ ଦ୍ୱନ୍ଦ୍ୱରେ ଉତ୍ତରଟି ଦେଇଛନ୍ତି। ଯେହେତୁ ଆପଣ କହିଲେ ଅତିଶୀଳ, ଅତିଶୀଳ ହେଉଛି କଷ୍ଟରେ କହିବାକୁ ପଡ଼ୁଛି। ବିଳାସିନୀ ମ୍ୟାଡ଼ାମ, ସୁଯୋଗ ଥିଲା ଆପଣଙ୍କ ହାତରେ ଧର୍ମଗ୍ରନ୍ଥଟି ପାଇବା ପାଇଁ। ଯେହେତୁ ଆପଣ କହିଲେ ଅତିଶୀଳ, ଅତିଶୀଳ ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ବହୁତ ଖୁସି ହେଇଗଲେ। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଏଠୁ ଧର୍ମଗ୍ରନ୍ଥ ଆପଣ ବି ନେଇକି ଯାଉଛନ୍ତି, ଉଭୟ ନେଇକି ଯିବେ, ସ୍ୱାମୀ ସ୍ତ୍ରୀ ଉଭୟ ଏଠୁ ନେଇକି ଯାଉଛନ୍ତି କମ୍ ସେ କମ୍। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ବିଦୁଷୀ କଳ୍ପନା ମ୍ୟାଡ଼ାମ ପାଖକୁ ଯିବା, ତାପରେ ଚତୁର୍ଥ ପ୍ରଶ୍ନ ନେଇ ଆମେ ଆପଣଙ୍କ ପାଖକୁ ଆସିବୁ। କ'ଣ କହିବେ ମ୍ୟାଡ଼ାମ?
ଅତିଶୀଳ ଯେତେବେଳେ ଏଇ ଧର୍ମଦତ୍ତ ସିଏ କରିଥିଲେ କାର୍ତ୍ତିକ ବ୍ରତ, କାର୍ତ୍ତିକ ବ୍ରତ କରିସାରିଲା ପରେ ଯେତେବେଳେ ମାସ ସରିଯାଇଛି, ସିଏ ନୃସିଂହ ଭଗବାନଙ୍କୁ ଦର୍ଶନ, ଆମର ସରିଗଲେ ଡଙ୍ଗା ବସି ସାରିଲେ ଆମେ ଯାଆନ୍ତି ଠାକୁର ଦର୍ଶନ, ତାଙ୍କର ସରିଗଲା, କାର୍ତ୍ତିକ ସରିଗଲା, ସିଏ ଯାଉଛନ୍ତି ବିଷ୍ଣୁ ଭଗବାନଙ୍କୁ ଦର୍ଶନ କରିବା ପାଇଁ। କିନ୍ତୁ ଅନ୍ଧାର ଅଛି, ଅନ୍ଧାରୁ ଅନ୍ଧାରୁ ଯାଆନ୍ତିନି କି ଡଙ୍ଗା ବସେଇ ଦେଇ କେମିତି ଯାଇ ମନ୍ଦିର ଦର୍ଶନ କରିବା। ସିଏ ଗୋଟେ ଜଙ୍ଗଲିଆ ରାସ୍ତା ଦେଇକି ଯିବେ ବିଷ୍ଣୁ, ମାନେ ସେଇଠି ଅଛନ୍ତି କ'ଣ ନା ଆମର ନୃସିଂହ ମନ୍ଦିର, ନୃସିଂହ ଭଗବାନଙ୍କୁ ସେ ପ୍ରଣାମ କରିବାକୁ ଯାଉଛନ୍ତି। ଗଲାବେଳେ ବାଟରେ ହଠାତ୍ ଗୋଟିଏ ପିଶାଚୀଟା ଆସିକି ତାଙ୍କ ଆଗରେ ପହଞ୍ଚିଗଲା। ସେ ଗୋଟେ ପିଶାଚୀକି ଦେଖିଦେଇ ଡରିଗଲେ, କହିଲେ ଇଏ କ'ଣ ହଠାତ୍ ମୋ ପାଖକୁ ଆଉଛି। ସିଏ ଯେଉଁ ନେଇକି ଯାଉଥିଲେ ତୁଳସୀ ଜଳ ଯେଉଁଟା ତାଙ୍କର ପୂଜା କରିଥିଲେ, ସେଇଟାକୁ ନେଇକିରି ଯାଉଥିଲେ। ଗୋଟିଏ ମନ୍ତ୍ର ଓಂ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ନ ପ୍ରଚୋଦୟାତ୍ କହିକିରି ସେ ପିଶାଚୀ ଉପରକୁ ଛାଟିଦେଲେ ପାଣି। ଯେମିତି ଛାଟିଦେଲେ ସେ ଅତି ସୁନ୍ଦରୀ, ପୁରା ଦିବ୍ୟ ସୁନ୍ଦରୀଟିଏ ହେଇକିରି ଗୋଟେ ଝିଅଟେ ଠିଆ ହେଲା।
ତୁ କିଏ? ତୁ କ'ଣ ଡାହାଣୀ ନା ବନଦେବୀ? ତୁ କିଏ? ସେ ହଠାତ୍ ଏମିତି ମୋ ଆଗରେ, ଟିକିଏ ପୂର୍ବରୁ ଏମିତି ଗୋଟେ ଭୟଙ୍କର ରୂପ ଥିଲୁ, ଏବେ ଗୋଟେ ଏମିତି ରୂପ। ସିଏ କହିଲେ, ମୁଁ ପୂର୍ବ ଜନ୍ମରେ କିଛି ପାପ କରିଥିଲି, ସେଇ ପାପ ପାଇଁ ମୁଁ ପିଶାଚ ହେଇଯାଇଥିଲି। ଏଇ ଜନ୍ମରେ ତୁମେ ଯେଉଁ କାର୍ତ୍ତିକ ବ୍ରତ ସାରିକି ତାରି ତୁଳସୀ ପାଣି ପକେଇଦେବାରୁ ମୁଁ ବଦଳିଗଲି। କହିଲେ, ଏବେ ତୁ କ'ଣ କରିବୁ? ତୋର କିଏ ଅଛନ୍ତି? କହିଲେ, ମୁଁ କ'ଣ କରିବି, ମୁଁ ତ କିଛି ଜାଣିନି, ମୋର ଆଉ କେହି ନାହାନ୍ତି। ତେଣୁ ତୁମେ ମୋର ଗୁରୁ, ତୁମେ ମୋର ପିତା, ତୁମେ ଯାହା କହିବ ମୁଁ ସେୟା କରିବି, ମୋତେ କ'ଣ କୁହ? ଚିନ୍ତା କଲେ ସେଇ ଧର୍ମଦତ୍ତ, କଲେ ଛାଡ଼, ଗୋଟିଏ ପୁଣ୍ୟ କରିଦେବା, ଆଉ ଇଏ ତ ଗୋଟେ ପର ଉପକାର କରିବା କହିକିରି କହିଲେ, ମୁଁ ଯେଉଁ କାର୍ତ୍ତିକ ବ୍ରତ କରିଛି ଅଧା ତେତେ ଦେଉଛି। ଯେତେବେଳେ ଅଧା ଦେବା ପାଇଁ ସଂକଳ୍ପ କରି ତା ହାତରେ ପାଣି ଦେଇ ଦେଇଛନ୍ତି, ସିଏ ଧରି ଦେଇଛି। ହଠାତ୍ ଉପରୁ ଗୋଟେ ବିମାନ ଆସିଲା। ବିମାନରେ ଦୁଇ ତିନି ଜଣ ପୁରା ବିଷ୍ଣୁଙ୍କ ଭଳିଆ ଦେଖିବା ପାଇଁ ବିଷ୍ଣୁ ଗଣ ଆସିଗଲେ। ଇଏ କନ୍ୟାକୁ ନେଇକିରି ବସେଇକିରି ଯିବାକୁ ସମୟରେ ସେ ଧର୍ମଦତ୍ତ କହିଲେ, ଏଇ ଶୁଣ ଶୁଣ ଶୁଣ, ତୁମେ କିଏ, କୁଆଡ଼େ ଆଇଥିଲ, ଆକୁ କୁଆଡ଼େ ନେଇ ପଳାଉଛ? ନା, ଆମେ ବିଷ୍ଣୁ ଲୋକରୁ ଆଇଛୁ, ଆମେ ହେଉଛୁ ବିଷ୍ଣୁଗଣ। ୟାର ଏତେ ପୁଣ୍ୟ ହେଇଗଲା, ତୁମେ ତାକୁ ଅଧା କାର୍ତ୍ତିକ ଦେଇଦେଲ, ଆମେ ନେଇକି ପଳାଉଛୁ। କହିଲା, ହେଇ, ମୁଁ ଦେଇଦେଲି, ସିଏ ପଳେଇଲା ସ୍ୱର୍ଗକୁ, ମୁଁ ଏତିକି ଦିନ କାର୍ତ୍ତିକ ବ୍ରତ କଲି, ମୋର କ'ଣ ଲାଭ? ନା, ମୁଁ ଯାହା ଶୁଣିଛି, ଅତିଶୀଳ କହୁଛନ୍ତି, ମୁଁ ଯାହା ଶୁଣିଛି, ଆଉ ଭଗବାନ ବିଷ୍ଣୁ ମା ଲକ୍ଷ୍ମୀ କଥା ହେଉଥିଲେ, ଅତିଶୀଳ ଏତେ ପୁଣ୍ୟ କରିଛି, ସିଏ ମରିଗଲା ପରେ ଆମ ପାଖକୁ 10 ଲକ୍ଷ ବର୍ଷ ଆସିବ। 10 ଲକ୍ଷ ଏଇଠି ଆମ ପାଖରେ ରହିସାରିଲା ପରେ ତାପରେ ସିଏ ମର୍ତ୍ତ୍ୟ ଲୋକରେ ଦଶରଥ ହେଇ ଜନ୍ମ ହେବ। ଏଇ କଥା ତାଙ୍କୁ ଅତିଶୀଳ ହିଁ କହିଥିଲେ, ତେଣୁ ଠିକ୍ କହିଲେ।
କେଡ଼େ ସୁନ୍ଦର ଭାବରେ କଥା ଓ ତଥ୍ୟ ଆମ ସମସ୍ତଙ୍କୁ ଜଣେଇଲେ, ଆଉ ଚମତ୍କାର ଭାବରେ ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଧର୍ମଗ୍ରନ୍ଥ ଏଠୁ ନିହାତି ନେଇକି ଯାଉଛନ୍ତି। ଏବେ କେମିତି ଲାଗୁଛି ବିଲାସିନୀ ମ୍ୟାଡ଼ାମ?
ଖୁସି ଲାଗୁଛି।
ବର୍ତ୍ତମାନ ଆଉ ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇଦେଲେ ବେଦବ୍ୟାସ ଉପାଧି ଆପଣ ଏଠୁ ନେଇକି ଯିବେ। ବିଲାସିନୀ ମ୍ୟାଡ଼ାମ, ଯଦି ମୋତେ କହିବେ ତାହେଲେ ସିଧାସଳଖ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆସନ୍ତୁ।
ଅତି ସୁନ୍ଦର ପ୍ରଶ୍ନ ହେଉଛି, ମନ ଦେଇକି ଟିକେ ଶୁଣିବେ। ବରାହ ଅବତାରରେ ଭଗବାନଙ୍କର କେତୋଟି ପୁତ୍ର ଥିଲେ? ଅପସନ୍ ହେଉଛି ଗୋଟିଏ, ଦୁଇଟି, ତିନୋଟି, ଚାରୋଟି। ଆପଣଙ୍କ ସମୟ ଆରମ୍ଭ ହେଲା। ବରାହ ଅବତାରରେ ଭଗବାନଙ୍କର କେତୋଟି ପୁତ୍ର ଥିଲେ? ଗୋଟିଏ, ଦୁଇଟି, ତିନୋଟି, ଚାରୋଟି। ସମୟ ଚାଲିଛି।
ତିନୋଟି।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ। ଗଣ୍ଠି ପକେଇବି?
ଆଜ୍ଞା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଆତ୍ମବିଶ୍ୱାସରେ ଉତ୍ତରଟି ଦେଉଛନ୍ତି?
ଦ୍ୱନ୍ଦ୍ୱରେ।
ଦ୍ୱନ୍ଦ୍ୱରେ। ତାହେଲେ ଗଣ୍ଠି ପକେଇଦେବି?
ଆଜ୍ଞା।
ଆପଣ କହିଲେ ତିନୋଟି, କିନ୍ତୁ ଉତ୍ତର ଦ୍ୱନ୍ଦ୍ୱରେ ଦେଇଛନ୍ତି ବୋଲି କହିଲେ, ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଗୋଟିଏ ପ୍ରଶ୍ନ ଦୂରରେ ରହିବେ, ଚାରୋଟି ଥାକ ଆପଣ ପହଞ୍ଚିବେ। କିନ୍ତୁ ଯଦି ଭୁଲ, ପ୍ରଥମ ଭୁଲ ହେଇଯିବ। ସବିତା ମ୍ୟାଡ଼ାମ ଯେ ଅପେକ୍ଷାରେ ରହିଛନ୍ତି, କ'ଣ ଲାଗୁଛି ସବିତା ମ୍ୟାଡ଼ାମ ଯେଉଁ ଉତ୍ତରଟି ଦେଇଛନ୍ତି?
ଦ୍ୱନ୍ଦ୍ୱରେ ଅଛି।
ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି। ଅଭିମନ୍ୟୁ ସାର୍, ଆପଣ କ'ଣ କହିବେ ଯେଉଁ ଉତ୍ତରଟି ଆପଣଙ୍କ ଧର୍ମପତ୍ନୀ ଦେଇଛନ୍ତି?
ମୁଁ ବି ଦ୍ୱନ୍ଦ୍ୱରେ ଅଛି ସାର୍।
ଆଉ ମ୍ୟାଡ଼ାମ ବି ଦ୍ୱନ୍ଦ୍ୱରେ ଉତ୍ତରଟି ଦେଇଛନ୍ତି।
ଆଜ୍ଞା।
ଦ୍ୱନ୍ଦ୍ୱରେ ଗୋଟିଏ ବି କହିଥାନ୍ତେ, ଦୁଇଟି ବି କହିଥାନ୍ତେ, ଚାରିଟି ବି କହିଥାନ୍ତେ, ଆପଣ ତିନୋଟି କାହିଁକି କହିଲେ?
ଆଜ୍ଞା।
ଏମିତି କ'ଣ ଗୋଟେ ଭାବିଲେ, କହିଲେ ତିନିଟା କହିଦେବି ନା କ'ଣ? ହଉ ହଉ, ଠିକ୍ ଅଛି। କିନ୍ତୁ ମୋ ପାଖକୁ ଯାହା ସୂଚନା ଆସୁଛି, କଷ୍ଟରେ କହିବାକୁ ପଡ଼ୁଛି ବିଲାସିନୀ ମ୍ୟାଡ଼ାମ, ଇଏ ଯେହେତୁ ଆପଣଙ୍କର ଚତୁର୍ଥ ପ୍ରଶ୍ନ ଥିଲା, ତିନୋଟି ହେଉଛି ଭୁଲ ନୁହଁ, ସଠିକ ଉତ୍ତର। ଦ୍ୱନ୍ଦ୍ୱରେ କହି ତିନୋଟି ସଠିକ ଉତ୍ତର, ବା ଚମତ୍କାର ଭାବରେ ଗୋଟିଏ ପ୍ରଶ୍ନ ଦୂରରେ ବର୍ତ୍ତମାନ ଆପଣ। ସାର୍ ଦେଖନ୍ତୁ କେତେ ଖୁସି ଅଛନ୍ତି, ବରଗଡ଼ରୁ ଆସିଛନ୍ତି, ଭାରି ଭଲ ଲାଗୁଛି। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ବିଦୁଷୀ କଳ୍ପନା ମ୍ୟାଡ଼ାମ ପାଖକୁ ଯିବା, ତାପରେ ବେଦବ୍ୟାସର ଉପାଧିର ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। କ'ଣ କହିବେ ମ୍ୟାଡ଼ାମ?
ବରାହ ଅବତାରରେ ଭଗବାନ ଯେତେବେଳେ ଆସିଥିଲେ, ପୃଥିବୀ ମା ସେତେବେଳେ ରଜସ୍ୱଳା ଥିଲେ। କିନ୍ତୁ ପୃଥିବୀ ମା ଚାହିଁଲେ ବରାହଙ୍କୁ ରହିବା ପାଇଁ ଆଉ ତାଙ୍କ ସହିତ ସମ୍ପର୍କ ସ୍ଥାପନ କରିବା ପାଇଁ। ଭଗବାନ ମଧ୍ୟ ସମ୍ପର୍କ ସ୍ଥାପନ କଲେ, ଏଇଠି ରହିଗଲେ। ତାଙ୍କ ପାଖରୁ ଆସିଲେ ତିନୋଟି ପୁତ୍ର। ଜଣକ ନାଁ ହେଉଛି ସୁବ୍ରତ, ଜଣକ ନାଁ ହେଉଛି କନକ, ଜଣକ ନାଁ ହେଉଛି ଘୋର। ତିନୋଟି ସନ୍ତାନ ଜନ୍ମ ହେଲେ। ୟାଙ୍କର ଏତେ ପ୍ରାଦୁର୍ଭାବ ରହିଲା ଯେ କାହାକୁ ଏମାନେ ମାନିଲେନି, ଏତେ ହଇରାଣ କଲେ। ବରାହ ଅବତାର ଭଗବାନ ବି ଜାଣିପାରିଲେନି, ପିଲାଙ୍କ ସାଙ୍ଗରେ ନିଜେ ବି ଲାଗିଲେ। ସବୁ ଦେବତାମାନେ ଥର ରହିଲେ, କହିଲେ କିରେ, ଆରେ ଯାଇଥିଲେ ଯିଏ ପୃଥିବୀ ମାଆକୁ ରଖିବା ପାଇଁ, ଉଦ୍ଧାର କରିବା ପାଇଁ, କିନ୍ତୁ ସିଏ କ'ଣ ସେଇଠି ରହିଗଲେ? କ'ଣ କଲେ? ସେ ବରାହ ଅବତାରରୁ ପୁଣି ଫେରି ଆସିବେ କହିକିରି ପୁଣି ଭଗବାନ ମାନେ ସମସ୍ତେ ଗଲେ, ଯାଇ ବରାହଙ୍କୁ ପ୍ରାର୍ଥନା କଲେ, କହିଲେ ଆପଣ ଫେରିବେନି, ଏଇ ଅବତାରରେ ଏଇଠି ରହିଲେ କେମିତି ହେବ, କେମିତି ଫେରିବେ କୁହନ୍ତୁ।
ନା, ମୁଁ ଏଇନା ଯାଇପାରିବିନି, ମୋର ଗୋଟିଏ ଅଂଶ ମୁଁ ପଠଉଛି, ଆପଣ ଯାଇକିରି କହିବେ ଶିବ ଗୋଟିଏ ପଶୁର ସ୍ୱରୂପ ଧରିକି ଆସିବେ, ମୋ ସହିତ ଯୁଦ୍ଧ କରିବେ, ମୋତେ ସେଇଠି ମାରିବେ, ମାରିଲା ପରେ ଯାଇ ମୁଁ ଯିବି। ତେଣୁ ସେ ତାଙ୍କର ଯେଉଁ ଶିବ ମଧ୍ୟ ଆସିଥିଲେ, ତାଙ୍କ ସହିତ ଯୁଦ୍ଧ କରିଥିଲେ, ଯୁଦ୍ଧ କରିସାରିଲା ପରେ ତାଙ୍କୁ ମାରିକିରି ତାପରେ ପୁଣି ଭଗବାନ ବିଷ୍ଣୁ ଯାଇଥିଲେ। ଏଇଠି ତାଙ୍କର ବରାହ ଅବତାରରେ ପୃଥିବୀଙ୍କ ସହିତ ଏଇଠି କୁହାଯାଇଛି, ଋତୁମତୀ ନାରୀକି ଯଦି ତା ସହିତ ସମ୍ବନ୍ଧ ସ୍ଥାପନ କରିକିରି ସନ୍ତାନ ରଖାଯାଏ, ତାହେଲେ ସେ ସନ୍ତାନ ସଂସାର ପାଇଁ କଳଙ୍କ ହୁଏ। ଏଇ ଯେଉଁ ତିନି ପୁତ୍ରଙ୍କୁ ମାରିବା ପାଇଁ ଭଗବାନ ଶିବ ନିଜେ ଆସିଲେ, ବିଷ୍ଣୁ ସାହାଯ୍ୟ କଲେ, ସେ ତିନି ପୁତ୍ରକୁ ମାରି ଦିଆଗଲା। ସେଇଠି କହିଛନ୍ତି ଯେ କୌଣସି ମତେ ଋତୁମତୀ ନାରୀକି ରମଣ କରାଯାଇପାରିବ ନାହିଁ, କାରଣ ତାହା ସମ୍ପୂର୍ଣ୍ଣ ପାପ। ଏଇଠି ଭଗବାନ କହିଥିଲେ। ତେଣୁ ତାଙ୍କର ତିନିଟି ପୁତ୍ର ଥିଲେ।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ ଏ ତଥ୍ୟଟା ଆମ ସମସ୍ତଙ୍କୁ ଜଣେଇଲେ ଆଉ ଚମତ୍କାର ଭାବରେ ଚାରୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ବିଳାସିନୀ ମ୍ୟାଡ଼ାମ ଚାରୋଟି ଥାକ ପହଞ୍ଚି ଯାଇଛନ୍ତି, ଗୋଟିଏ ପ୍ରଶ୍ନ ଦୂରରେ ବର୍ତ୍ତମାନ ବେଦବ୍ୟାସର ଉପାଧିଠୁ। ବାহ, କାହିଁ ଲାଗୁନି ସବିତା ମ୍ୟାଡ଼ାମ, ଆପଣଙ୍କୁ ଲାଗୁଛି ବର୍ତ୍ତମାନ ଛାଡ଼ିବେ ନା ଏବେ ବି ଆଶା ଅଛି?
ଭଗବାନଙ୍କ ଭରସା।
ଭଗବାନଙ୍କ ଭରସା। ବହୁତ ବଢ଼ିଆ। ବିଳାସିନୀ ମ୍ୟାଡ଼ାମ, ଯଦି ମୋତେ କହିବେ ସିଧାସଳଖ ବେଦବ୍ୟାସର ଉପାଧି ପାଇଁ ପଞ୍ଚମ ପ୍ରଶ୍ନ ନେଇକି ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ପ୍ରସ୍ତୁତ।
ଅତି ସୁନ୍ଦର। ଇଏ ବେଦବ୍ୟାସର ଉପାଧିର ପ୍ରଶ୍ନ, ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, କାର୍ତ୍ତିକ ବ୍ରତ କରି କିଏ କୃଷ୍ଣଙ୍କୁ ପତି ରୂପରେ ପାଇଥିଲେ? ଅପସନ୍ ହେଉଛି ଗୋପୀମାନେ, ରୁକ୍ମଣୀ, ସତ୍ୟଭାମା, ଜାମ୍ବବତୀ। ଆପଣଙ୍କ ସମୟ ଆରମ୍ଭ ହେଲା। ଗୋପୀମାନେ, ରୁକ୍ମଣୀ, ସତ୍ୟଭାମା, ଜାମ୍ବବତୀ।
ସତ୍ୟଭାମା।
ଗଣ୍ଠି ପକେଇଦେବି, ସମୟ ସରି ଆସୁଛି।
ଆଜ୍ଞା।
ସତ୍ୟଭାମାରେ ଗଣ୍ଠି ପଡ଼ିଗଲା, ସମୟ ସରି ଆସୁଥିଲା। ଯଦି ଠିକ୍ ତାହେଲେ ବେଦବ୍ୟାସର ଉପାଧି ଆପଣ ଏଠୁ ନେଇକି ଯିବେ, କିନ୍ତୁ ଯଦି ଭୁଲ, ପ୍ରଥମ ଭୁଲ ହେଇଯିବ, ପୁଣି ସୁଯୋଗ ଫେରିକି ଆସିପାରେ। କ'ଣ ଲାଗୁଛି ସବିତା ମ୍ୟାଡ଼ାମ ଯେଉଁ ଉତ୍ତରଟି ଦେଇଛନ୍ତି?
କନଫ୍ୟୁଜ ଅଛି।
ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି। ଅଭିମନ୍ୟୁ ସାର୍?
ଠିକ୍ ଭାଇ ଲାଗୁଛି।
ଆପଣଙ୍କୁ ଲାଗୁଛି ସତ୍ୟଭାମା ହେଉଛି ସଠିକ୍ ଉତ୍ତର? ହଉ, ସାର୍ଙ୍କୁ ଲାଗୁଛି ଯେ ଆପଣ ଯେଉଁ ଉତ୍ତରଟି ଦେଇଛନ୍ତି ସିଏ ଠିକ୍। ଯେହେତୁ ଏଇଟା ବେଦବ୍ୟାସର ଉପାଧିର ପ୍ରଶ୍ନ, ମୁଁ ସବିତା ମ୍ୟାଡ଼ାମ ଆପଣଙ୍କ ଉତ୍ତର ବି ଗ୍ରହଣ କରିବି, ଅଭିମନ୍ୟୁ ସାର୍ ଆପଣଙ୍କ ଉତ୍ତର ବି ମୁଁ ଗ୍ରହଣ।
ମୋତେ ପଚାରିଲେ ଆପଣ କେମିତି ଲାଗୁଛି କହିଲେ, ମୋତେ ଆପଣ ଯଦି ଉତ୍ତର ମାଗିବେ ମୁଁ କହିବି ନା।
ହଁ, ନାଇଁ, ମୁଁ ଏଇଟା ତ ମୁଁ କହିଲି, ମୁଁ ଆପଣଙ୍କୁ ଏବେ ଉତ୍ତର ବି ଗ୍ରହଣ କରିବି।
ହଁ।
ଯେହେତୁ ଏଇଟା ତାଙ୍କର ବେଦବ୍ୟାସର ଉପାଧିର ପ୍ରଶ୍ନ, ମୁଁ ଆପଣଙ୍କ ଉତ୍ତର, ସବିତା ମ୍ୟାଡ଼ାମଙ୍କର ବି ଉତ୍ତର।
ପଞ୍ଚମ ପ୍ରଶ୍ନ। ହଁ।
ସବିତା ମ୍ୟାଡ଼ାମ, ଆଉ ଥରେ ପ୍ରଶ୍ନଟେ କହିଦେଉଛି, ଶୁଣି ଦିଅନ୍ତୁ ଟିକେ। କାର୍ତ୍ତିକ ବ୍ରତ କରି କିଏ କୃଷ୍ଣଙ୍କୁ ପତି ରୂପରେ ପାଇଥିଲେ? ଅପସନ୍ ଗୋପୀମାନେ, ରୁକ୍ମଣୀ, ସତ୍ୟଭାମା, ଜାମ୍ବବତୀ। ଗୋଟିଏ ଉତ୍ତର ଭାବି ଚିନ୍ତିକି ଦେବେ, ଯଦି ଏଠି ଭୁଲ ହେଲା ଆପଣଙ୍କ ଉତ୍ତର ଗ୍ରହଣ ହେବ।
ଗୋପୀମାନେ।
ଆପଣଙ୍କ ଉତ୍ତର ଗଣ୍ଠି ପଡ଼ିଗଲା, ଗୋପୀମାନେ। ବର୍ତ୍ତମାନ ଅଭିମନ୍ୟୁ ସାର୍ ପ୍ରଶ୍ନ ଟିକେ ଶୁଣି ଦିଅନ୍ତୁ। କାର୍ତ୍ତିକ ବ୍ରତ କରି କିଏ କୃଷ୍ଣଙ୍କୁ ପତି ରୂପରେ ପାଇଥିଲେ? ଗୋପୀମାନେ, ରୁକ୍ମଣୀ, ସତ୍ୟଭାମା, ଜାମ୍ବବତୀ। ଆପଣଙ୍କ ଉତ୍ତର ଭାବି ଚିନ୍ତିକି।
ଜାମ୍ବବତୀ।
ଜାମ୍ବବତୀରେ ଗଣ୍ଠି ପଡ଼ିଯାଇଛି, ଗୋଟିଏ ରହିଗଲା ରୁକ୍ମଣୀ, ଯାହାକୁ ଆପଣ ତିନି ଜଣ କେହି ଆପଣଙ୍କ ଉତ୍ତର ଭାବରେ ଗ୍ରହଣ କରିନାହାନ୍ତି। ତ କୋଉଟା ଠିକ୍ ମୁଁ ଏଠି କହି ରଖେ, ଯଦି ମ୍ୟାଡ଼ାମଙ୍କର ଠିକ୍ ବେଦବ୍ୟାସର ଉପାଧି ଅଧ୍ୟାୟଟି ସରିବ, ଯଦି ମ୍ୟାଡ଼ାମଙ୍କର ଭୁଲ ପ୍ରଥମ ଭୁଲ ହେଇଯିବ, ଯଦି ଆପଣଙ୍କର ଠିକ୍ ଆପଣଙ୍କ ଯାତ୍ରା ଆରମ୍ଭ ହେବ, ପ୍ରଥମ ଥାକ ଆପଣ ପହଞ୍ଚିବେ। ଯଦି ଆପଣଙ୍କର ଭୁଲ ସାର୍ଙ୍କ ପାଖକୁ ଯିବ, ଯଦି ସାର୍ଙ୍କର ଠିକ୍ ଚାଲେ ଆଉ ଆପଣ ଗୋଟେ ପ୍ରଶ୍ନ ଦୂରରେ ରହିଯିବେ। କିନ୍ତୁ ଯଦି ସାର୍ଙ୍କର ବି ଭୁଲ, ତାହେଲେ ଏଇ ପ୍ରଶ୍ନ ଆପଣ ତିନି ଜଣ ଉତ୍ତର ଭୁଲ ଦେଇଥିବାରୁ ପାଞ୍ଚଟି ପ୍ରଶ୍ନ ଦେଇ ସାରିଲା ପରେ ତାହେଲେ ଅଧ୍ୟାୟ ଆମକୁ ସେଇଠି ସାରିବାକୁ ପଡ଼ିବ। ଦୁଇ ଜାଗାରେ ସୁଯୋଗ ଅଛି ଅଧ୍ୟାୟ ସରିବାର, କିନ୍ତୁ ଆଉ ଦୁଇ ଜାଗାରେ ସୁଯୋଗ ଅଛି ଆପଣମାନେ ଆପଣଙ୍କର ଯାତ୍ରା ଆଗେଇ ଆହୁରି ନେବେ। ଚାଲନ୍ତୁ ଉତ୍ତର ଆଡ଼ରୁ ମୁଁ ଆସିବି ଅଭିମନ୍ୟୁ ସାର୍, ଯେହେତୁ ଆପଣ କହିଲେ ଜାମ୍ବବତୀ। ଅଭିମନ୍ୟୁ ସାର୍, ଜାମ୍ବବତୀ ହେଉଛି ଭୁଲ ଉତ୍ତର। ସବିତା ମ୍ୟାଡ଼ାମ, ଆପଣ କହିଲେ ଗୋପୀମାନେ।
ଆଜ୍ଞା।
ଗୋପୀମାନେ ହେଉଛି ଭୁଲ ଉତ୍ତର। ବର୍ତ୍ତମାନ ଗୋଟିଏ ଘଟଣା ଘଟିପାରିବ, ସେ ହେଉଛି ଅଧ୍ୟାୟ ଏଇଠି ସରିବ। ୟା ତ ବେଦବ୍ୟାସର ଉପାଧି ଆପଣ ନେଉଛନ୍ତି, ନହେଲେ ଗୋଟିଏ ପ୍ରଶ୍ନରେ ଆପଣ ତିନି ଜଣ ଉତ୍ତର ଭୁଲ ଦେଇଥିବାରୁ ଅଧ୍ୟାୟ ଆମକୁ ଏଠି ସାରିବାକୁ ପଡ଼ିବ। ନିୟମରେ ବନ୍ଧା ଆମେ। ବିଳାସିନୀ ମ୍ୟାଡ଼ାମ, ଯେହେତୁ ଆପଣ କହିଲେ ସତ୍ୟଭାମା, କିନ୍ତୁ ଆଉ ଗୋଟିଏ ଉତ୍ତର ରହିଗଲା, ସିଏ ହେଉଛି ରୁକ୍ମଣୀ। ରୁକ୍ମଣୀ ଯଦି କହିଥାନ୍ତେ, ଆପଣମାନଙ୍କ ଭିତରୁ ଯିଏ କୌଣସି ଆପଣମାନେ ଯିଏ ହେଲେ ବି କହିଥିଲେ କ'ଣ ହେଇଥାନ୍ତା, କିନ୍ତୁ ଆପଣ ସତ୍ୟଭାମା କହିଛନ୍ତି। କଷ୍ଟରେ କହିବାକୁ ପଡ଼ୁଛି ବିଳାସିନୀ ମ୍ୟାଡ଼ାମ, ଭୁଲ ଉତ୍ତର।
ସଠିକ୍ ଉତ୍ତର।
ଅଭିମନ୍ୟୁ ସାର୍, ମୋତେ ସତରେ କଷ୍ଟରେ କହିବାକୁ ପଡ଼ୁଛି ଯେ ଭୁଲ ଉତ୍ତର।
ନା, ମୋତେ ଲାଗୁଛି ତାଙ୍କ ଉତ୍ତର ସଠିକ୍ ଲାଗୁଛି ତ।
ମୋତେ କାହିଁକି ଲାଗୁଛି ସାର୍ ଯେ ଭୁଲ ଉତ୍ତର ବୋଲି?
ମଞ୍ଚକୁ ଜଣେଇ ଦିଅନ୍ତୁ କେଉଁଟା ଭୁଲ କେଉଁଟା ଠିକ୍।
କାହିଁକିନା ମୁଁ ସେତେବେଳେ ସେୟା କହିଲି, ଯଦି ରୁକ୍ମଣୀ କହିଥାନ୍ତେ ତାହେଲେ କ'ଣ ହେଇଥାନ୍ତା? ଭୁଲ ହେଇଥାନ୍ତା, କାରଣ ରୁକ୍ମଣୀ ଭୁଲ ଉତ୍ତର। ଆପଣଙ୍କ ସତ୍ୟଭାମା ସଠିକ ଉତ୍ତର। ବାବା, ବେଦବ୍ୟାସର ଉପାଧି ଆପଣ ଏଇଠୁ ନେଇକି ଯାଉଛନ୍ତି। ଚାଲନ୍ତୁ, ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ବିଦୁଷୀ କଳ୍ପନା ମ୍ୟାଡ଼ାମ ପାଖକୁ ଯିବା, ତାପରେ ଆମ ପ୍ରଥାକୁ ଆଗେଇ ନେବା। ବା ମଜା ଆସିଗଲା। ମ୍ୟାଡ଼ାମ, କ'ଣ କହିବେ?
ଦେବଶର୍ମା ନାମରେ ଜଣେ ବିପ୍ର ଥିଲେ। ସେ ବିପ୍ରଙ୍କର ଗୋଟିଏ କନ୍ୟାରତ୍ନ ଜନ୍ମ ହେଲା, ତା ନାଁ ହେଉଛି ଗୁଣବତୀ। ଗୁଣବତୀକି ଜନ୍ମ ଦେଇ ଦେଇକରି ଦେବଶର୍ମାଙ୍କର ସ୍ତ୍ରୀଙ୍କର ଦେହାନ୍ତ ହେଇଗଲା। ଭାରି ସୁଶୀଳା ସୁଗୁଣବତୀ ଥିଲେ ତାଙ୍କର ସେଇ କନ୍ୟାରତ୍ନଟିଏ। ଧୀରେ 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 ସେ କନ୍ୟାରତ୍ନ ବଢ଼ିଲା। ଯେତେବେଳେ ବଡ଼ ହେଉଥାଏ, ବାପା ମା ଦୁଇ ଜଣଙ୍କର ସ୍ନେହତା ବାପା ଦେଉଥାନ୍ତି, ଭାରି ଭଲ ପାଇଥାନ୍ତି। କହିଲେ ମୋର ତ ଆଉ କେହି ନାହାନ୍ତି, ଯଦି ଝିଅଟି ବଡ଼ ହେଉଛି ବାହାଘର କରିଦେବି, ମୋ ପାଖରେ ମୋ ଦେଖାରେଖା କିଏ କରିବ? ଏମିତି ଦିନେ ଖୋଜୁ ଖୋଜୁ ଦେଖିଲେ ରାସ୍ତାରେ ଗୋଟିଏ ପିଲାଟିଏ ଯାଉଛି, ଗୋଟେ ଅନାଥ ପିଲାଟିକି ପାଇଲେ। କହିଲେ ବାବା ତମ ନାଁ କ'ଣ? ନା ଚନ୍ଦ୍ରହୋତ୍ର। ତମେ ବ୍ରାହ୍ମଣ? ନା ହଁ। ନା ତାକୁ ନେଇ ଆସିଲେ ଘରକୁ, ତାର ବିଦ୍ୟାନାମ ସଂସ୍କାର କରେଇଲେ, ତାକୁ ଯଜ୍ଞୋପବୀତ ସଂସ୍କାର କରେଇଲେ, କରିକି ତାଙ୍କୁ ବି ପାଳିଲେ, ଝିଅକୁ ବି ପାଳିଲେ। ଯେତେବେଳେ ଦୁଇ ଜଣ ଯାକ ଯୁବକ ଯୁବତୀ ହେଇଗଲେ, ତ ଉଭୟଙ୍କୁ ବିବାହ କରିଦେଲେ। ବିବାହ କରିସାରିଲା ପରେ ଝିଅ ଜୋଇଁ ହେଇଗଲେ, ପାଖରେ ରହିଲେ। ଦିନେ ସରିଗଲା, ତାଙ୍କ ଘରୁ କାଠ ସରିଗଲା, କହିଲେ ଆମେ ଯିବୁ ବିନ୍ଧ୍ୟାଚଳକୁ। ଗଲେ କାଠ ପାଇଁ ଯାଇଛନ୍ତି, ସେଇଠି ଗୋଟେ ରାକ୍ଷସ ଏ ଦୁଇ ଜଣଙ୍କୁ ଭେଟିଲା। ସେ ରାକ୍ଷସ ଏ ଦୁଇ ଜଣଙ୍କୁ ଶ୍ୱଶୁର ଜୋଇଁକି ଖାଇଦେଲା। ଖବର ଆସି ପହଞ୍ଚିଗଲା ଗୁଣବତୀ ପାଖରେ, ତୁମ ସ୍ୱାମୀ ମରିଗଲେ, ତୁମ ବାପା ବି ମରିଗଲେ। ଚିନ୍ତା କଲେ ଆଉ ଏ ଜୀବନ ରଖି ଲାଭ କ'ଣ? ଅନନ୍ୟଶ୍ଚିନ୍ତୟନ୍ତେ ମାଂ ଯେଜନା ପର୍ଯ୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷମ ବହାମ୍ୟହମ୍। ଯେଉଁ ଭକ୍ତ ମୋତେ ଅନନ୍ୟ ଭାବରେ ଚିନ୍ତା କରେ, ତାର ସମସ୍ତ ଯୋଗକ୍ଷମ ଭାର ମୁଁ ବହନ କରେ। ଏ ଚିନ୍ତା କରି କହିଲେ ମୁଁ ସବୁ କିଛି ଦାନ ଦେଇଦେଲେ। କହିଲେ ଲାଷ୍ଟରେ ଅଛି କାର୍ତ୍ତିକ ବ୍ରତ କରିବି। କାର୍ତ୍ତିକ ବ୍ରତ କଲେ, କାର୍ତ୍ତିକ ବ୍ରତ କଲେ, ଶନିପାତ ହେଲା ଭଳିଆ ଗାଧେଇଲେ। କହିଲେ ପ୍ରଭୁ ମୋତେ ନେଇଯାଅ ବଞ୍ଚେଇ ରଖନି, ପ୍ରଭୁ ମୋତେ ନେଇଯାଅ ବଞ୍ଚେଇ ରଖନି। ସତକୁ ସତ କାର୍ତ୍ତିକ ସରିଗଲା, ସେ ରୋଗରେ ପଡ଼ିଲେ, ତାଙ୍କୁ ଜ୍ୱର ହେଲା, ମରି ବି ଗଲେ। ସେ ପଳେଇଗଲେ କେଉଁଠି ନା ବୈକୁଣ୍ଠ ଧାମକୁ। ଏଇ କଥା କହୁଛନ୍ତି କୃଷ୍ଣ ସତ୍ୟଭାମାକୁ। କହିଲେ ବୈକୁଣ୍ଠ ଧାମ ପଳେଇଗଲା ପରେ ତାପରେ କ'ଣ ହେଲା? ନା ସେ ଲକ୍ଷ୍ମୀଙ୍କର ସଖୀ ହେଇକି ରହିଲେ। ତାପରେ ଯିଏ ଜନ୍ମ ହେଲେ, ମୋ ଆଗରେ ଯିଏ ବଇଛି ସତ୍ୟଭାମା। ସେଇ ଗୁଣବତୀ କାର୍ତ୍ତିକ ବ୍ରତ କରି ମରିଯାଇଥିଲା, ପୁଣି ସତ୍ୟଭାମା ହେଇକି ଆସି ମୋତେ ବାହାଇଛି, ମୋର 8 ରାଣୀଙ୍କ ଭିତରେ ଶ୍ରେଷ୍ଠ ରାଣୀ। ତେଣୁ ଠିକ୍ କଥା କହିଲେ ବାଜି ମାରି ମାରି ବଜେଇ ଦେଲେ ନେଇକିରି ସତ୍ୟଭାମା ଠାଇ ପୁରା ବେଦବ୍ୟାସର ଉପାଧିର ଏକାଥରେ ବଜେଇ ଦେଲେ ଠିକ୍ ଠାକ୍।
ବହୁତ ବହୁତ ଧନ୍ୟବାଦ। ଅତି ସୁନ୍ଦର ଭାବରେ କଥା ତଥ୍ୟ ଆପଣ ଆମ ସମସ୍ତଙ୍କୁ ଜଣେଇଲେ। ଏଇଠି ମୁଁ ସବିତା ମ୍ୟାଡ଼ାମ ଆପଣଙ୍କୁ କହିବା ପାଇଁ ଚାହିଁବି, ଯେହେତୁ ପ୍ରଶ୍ନ ଜମା ବି ଆପଣଙ୍କ ପାଖକୁ ଆସିନାହିଁ, ଯେବେ ଚାହିଁବେ ଆମ ସହିତ ଯୋଗାଯୋଗ ବା ଆମ ଟିମ୍ ସହିତ ଯୋଗାଯୋଗ କରି ପୁଣି ଆମ ମଞ୍ଚକୁ ଆପଣ ଆସିପାରିବେ। ଯେହେତୁ ଜମା ପ୍ରଶ୍ନ ହିଁ ଯିବାକୁ ଦେଲେ ନାହିଁ, ଉଭୟ ସ୍ୱାମୀ ସ୍ତ୍ରୀଙ୍କ କଥା ମୁଁ କହିବି, ସାର୍ ବି ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇଛନ୍ତି, ତାପରେ ତ ମ୍ୟାଡ଼ାମ ଜମା ଛାଡ଼ିଲେ ନାହିଁ। ଆଉ ଚାଲନ୍ତୁ, ବହୁତ ବଢ଼ିଆ, ଆମ ପ୍ରଥାକୁ ଆଗେଇ ନେବା। ଅନୁରୋଧ କରିବି ଆପଣ ତିନି ଜଣଙ୍କୁ ମଝିକୁ ଆସିବା ପାଇଁ, ଆଉ ମ୍ୟାଡ଼ାମ ଆପଣଙ୍କୁ ବି ଅନୁରୋଧ କରିବି ମଝିକୁ ଆସିବା ପାଇଁ। ବହୁତ ବହୁତ ଅଭିନନ୍ଦନ ଆପଣ ତିନି ଜଣଙ୍କୁ, ତିନି ଜଣ ଜ୍ଞାନୀ ଗୁଣୀ। କିନ୍ତୁ ପ୍ରଥା ଅନୁଯାୟୀ ଆଉ ସବିତା ମ୍ୟାଡ଼ାମ ପାଖକୁ ଗଲା ନାହିଁ। କିନ୍ତୁ ଏଇଠି ଗୋଟେ କଥା କହିବି, ଉଭୟ ଭାରି ଜ୍ଞାନୀ ଭାରି ଗୁଣୀ, ବଢ଼ିଆ ଲାଗିଲା। ଉଭୟ ଆସିଲେ ଆଉ ଉଭୟ ଏଇଠୁ କିଛି କିଛି ନେଇକି ଯାଉଛନ୍ତି। ତ ସର୍ବପ୍ରଥମେ ବିଳାସିନୀ ମ୍ୟାଡ଼ାମ ଆପଣଙ୍କୁ ଅନୁରୋଧ କରିବି, ଯେହେତୁ ବେଦବ୍ୟାସର ଉପାଧି ଆପଣ ଏଇଠୁ ନେଇକି ଯାଉଛନ୍ତି, ଏ ଧର୍ମଗ୍ରନ୍ଥଟି ଆସିକରି ବିଦୁଷୀ କଳ୍ପନା ମ୍ୟାଡ଼ାମଙ୍କ ହାତରୁ ଗ୍ରହଣ କରିନିଅନ୍ତୁ। ତାଳି ଦେବା। ତା ସହିତ ଇଏ ବ୍ୟାସାସନ, ଆଉ ତା ସହିତ ଇଏ ବେଦବ୍ୟାସର ଉପାଧି।
ଅଭିମନ୍ୟୁ ସାର୍, ମୁଁ ଆପଣଙ୍କୁ ଅନୁରୋଧ କରିବି ଆସିକରି ଇଏ ଧର୍ମଗ୍ରନ୍ଥଟି ବିଦୁଷୀ କଳ୍ପନା ମ୍ୟାଡ଼ାମଙ୍କ ହାତରୁ ଗ୍ରହଣ କରିନିଅନ୍ତୁ। ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମ ସବିତା ମ୍ୟାଡ଼ାମକୁ ଯେ ଇଏ ସିଦ୍ଧାର୍ଥ ପରିବାର ତରଫରୁ ଗୋଟିଏ ଭେଟି, ଯେବେ ଯେବେ ଆକୁ ଦେଖିବେ ଆମ କଥା ମନେ ପଡ଼ିବ, ବିଦୁଷୀ କଳ୍ପନା ମ୍ୟାଡ଼ାମଙ୍କ ହାତରୁ ଗ୍ରହଣ କରିନିଅନ୍ତୁ।
ସାର୍, ମୁଁ ଦୁଇ ଖଣ୍ଡ ବହି ଆଣିଛି, ଆପଣଙ୍କ ପାଇଁ ଖଣ୍ଡେ, ମ୍ୟାଡ଼ାମ ପାଇଁ ଖଣ୍ଡେ। ମା ଆଉ ମୋର ମା ଆକ୍ଚୁଆଲି ଲେଖିଛନ୍ତି।
ଆଚ୍ଛା।
ଦିଆଗଲା।
ବହୁତ ବହୁତ ଧନ୍ୟବାଦ ସାର୍ ଏଇଥିପାଇଁ। ଆଜି ତ ସମୟ ହେଇଯାଇଛି, ଆମେ ଆପଣମାନଙ୍କଠୁ ବିଦାୟ ନେଉଛୁ, କିନ୍ତୁ ଏଇ ମଞ୍ଚରେ ଯାହା ଆଜି ଘଟିଲା ସତରେ ଇଏ ଗୋଟେ ସ୍ମୃତି। ଉଭୟ ସ୍ୱାମୀ ସ୍ତ୍ରୀ ଆସିଥିଲେ, ଜଣେ ଧର୍ମଗ୍ରନ୍ଥ ନେଇକି ଯାଉଛନ୍ତି, ଆଉ ଯିଏ ତାଙ୍କର ଧର୍ମପତ୍ନୀ ସିଏ ବେଦବ୍ୟାସ ଉପାଧି ଏଠୁ ନେଇକି ଯାଉଛନ୍ତି। ଭାରି ବଢ଼ିଆ ଲାଗିଲା ଆଜ୍ଞା। ମୁଁ ଏଇଠି ରହିବି ଆଗାମୀ ଅଧ୍ୟାୟରେ ବି ଆପଣଙ୍କ ଅପେକ୍ଷାରେ ଆଜ୍ଞା, ଆପଣଙ୍କ ଅପେକ୍ଷାରେ। ଆପଣ ଆସିବେନି? ଆପଣ ଆସୁନାହାନ୍ତି। ଏଇଠି କ'ଣ ହବ? ଏଇଠି ଆଜ୍ଞା ଲଢ଼େଇ ହବ, ଲଢ଼େଇ ଭଲ ପାଇବାର, ଲଢ଼େଇ ପ୍ରଶ୍ନ ଉତ୍ତରର, ଲଢ଼େଇ ଜ୍ଞାନର। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM ଖୁବ୍ ଜମିଲା। ପୁଣି ଦେଖା ହବ ଆଗାମୀ ଅଧ୍ୟାୟରେ, କିନ୍ତୁ ସେତିକି ପର୍ଯ୍ୟନ୍ତ ଭଲ ପାଇବା ଟିକେ ଅଧିକ ବାଣ୍ଟିବେ, ଆଉ ଯୋଉଠି ସଫାସୁତୁରା ନାହିଁ ଆପଣ ଜାଣିଛନ୍ତି କ'ଣ କରିବେ। ରହିଲୁ ଆଜ୍ଞା, ଜୟ ଜଗନ୍ନାଥ।
ଏବେ କେବଳ ସିଦ୍ଧାର୍ଥ।